ନମସ୍କାର, ଜୟ ଜଗନ୍ନାଥ ଭାଇମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ ବାଇକାର ବ୍ଲଗ ଓଡ଼ିଶାର ଗୋଟେ ନୂଆ ଭିଡ଼ିଓକୁ। ମୋ ସହିତ ଅଛନ୍ତି ସୌମ୍ୟ ଭାଇ। ସୌମ୍ୟ ଭାଇ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ। ଭଲ ଅଛନ୍ତି?
ଆଜ୍ଞା।
ଆଉ ବହୁତ ଦିନ ପରେ ସୌମ୍ୟ ଭାଇ କ୍ୟାମେରା ଫ୍ରେମ୍କୁ ପଳେଇ ଆସିଛନ୍ତି। ଆମର ବାଇକାର ବ୍ଲଗ ଓଡ଼ିଶାର ବର୍ତ୍ତମାନ କହୁଛି ନୂଆ ବର୍ଷ ଆସିଯାଉଛି। ତ ନୀଳଚକ୍ର ମୋଟର୍ସରେ ବଢ଼ିଆ ବଢ଼ିଆ ଗାଡ଼ି ଆମେ ଆଜି ଦେଖିବା। ଆପଣଙ୍କ ପାଇଁ ଗୋଟେ ଫ୍ରେଶ୍ ଗାଡ଼ି ଆମେ ନେଇକି ଆସିଛୁ। ଯେହେତୁ ନୂଆ ବର୍ଷ ପାଇଁ ବର୍ତ୍ତମାନ ଷ୍ଟକ୍ ଭରପୁର ହେଇକି ଅଛି, ଖଚାଖଚ ଗାଡ଼ି ଅଛି, ମଡେଲ୍ସ ଖଚାଖଚ ଅଛି। କିନ୍ତୁ ତା ପୂର୍ବରୁ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, ଫଲୋ କରିଦିଅନ୍ତୁ। ନୀଳଚକ୍ର ମୋଟର ବି ଇନଷ୍ଟା ପେଜ୍ ଅଛି, ସେଟାକୁ ଆପଣ ଫଲୋ ଡେଫିନେଟଲି କରିବା ଦରକାର, କାହିଁକିନା ସିଙ୍ଗଲ ଗାଡ଼ିର ଯେତେବେଳେ ନୂଆ ଭିଡ଼ିଓ ଆସୁଛି, ଅଲରେଡ଼ି ଅପଡେଟ୍ ହେଇଯାଉଛି। ତ ଆମେ ଆଜି ଗାଡ଼ି ଯାହା ଦେଖିବା, ଯାହା ମଡେଲ ଦେଖିବା, ପ୍ରାଇସ୍ ଯାହା କଥା, ସବୁ ସୌମ୍ୟ ଭାଇଙ୍କ ସହିତ ହିଁ କଥା ହେବା। ତ ଆପଣ ଜାଣିଛନ୍ତି, ନୀଳଚକ୍ର ମୋଟର୍ସ ଯେତେବେଳେ ଭିଡ଼ିଓ ଆସେ, ସୌମ୍ୟ ଭାଇ ବଢ଼ିଆ ବଢ଼ିଆ ଗାଡ଼ି ଆମ ପାଇଁ ନେଇକି ଆସନ୍ତି। ଆଉ ଏଇ ନୂଆ ବର୍ଷରେ ଆପଣମାନେ ବି ୱେଟ୍ କରିକି ଥିବେ ଗୋଟେ ବଢ଼ିଆ ଷ୍ଟକ୍ ପଏଣ୍ଟର ଭିଡ଼ିଓ ଦେଖିବା ପାଇଁ ଆଉ ବଢ଼ିଆ ଗାଡ଼ି ବଢ଼ିଆ ପ୍ରାଇସ୍ରେ ନେବା ପାଇଁ। ତେଣୁକରି ଆଜି ଆମେ ପୁଣି ଆସି ପହଞ୍ଚି ଯାଉଛୁ। ଲୋକେସନ୍ ହେଉଛି, ଲୋକେସନ୍ କହିଦିଅନ୍ତୁ।
ଆମର ସିଆରପି ସ୍କୋୟାର, ରାଜଧାନୀ ଗ୍ୟାସ୍।
ରାଜଧାନୀ ଗ୍ୟାସ୍।
ଗ୍ୟାସର ସେଇ ବ୍ୟାକ୍ ସାଇଡ୍ଟା, ସେଠୁ 100 ମିଟର ହବ, ସେଇ ଗଳିରେ ଆସିଲେ ଆମ ଅଫିସ।
ତା ପଛପଟେ ତ ବ୍ୟାକ୍ ସାଇଡ୍ରେ ଆଉ।
ରାଜଧାନୀ ଗ୍ୟାସ୍ ପାଖକୁ ପଳେଇ ଆସିଲେ ଫୋନ କଲେ ବି ଆମେ କୋଅପରେଟ୍ କରିଦେବୁ।
ଆଉ ଯଦି ଆପଣ ବରମୁଣ୍ଡା ପଟୁ ବି ଆସୁଛନ୍ତି, ସିଆରପି ଛକ ପହଞ୍ଚିବେ, ଜଷ୍ଟ ରାଇଟ୍ କୁ ଟର୍ନ କରିବେ, ଡିଏଭି ଆଡ଼କୁ ଟର୍ନ କଲା ବେଳକୁ ଲେଫ୍ଟ ସାଇଡ୍ରେ, ବ୍ୟାକ୍ ସାଇଡ୍ରେ ମଧ୍ୟ ଆପଣ ଦେଖିବାକୁ ପାଇବେ।
ଆସିପାରିବେ।
ଆଉ ଇଭେନ୍ ଆପଣ ଗୁଗଲ ସର୍ଚ୍ଚ କଲେ ବି ପାଇଯିବେ। ତାହେଲେ ଆମେ ଗାଡ଼ି ଆଜି କେତେ ଖଣ୍ଡ ଦେଖିବା ପାଇଁ?
ଗାଡ଼ି ଆମେ 50 ଖଣ୍ଡ ଦେଖିବା ଆଜି।
50 ପୁରା?
ଆଜ୍ଞା।
ଆଉ ମିନିମମ୍ ବଜେଟ୍ କେତେରୁ ଷ୍ଟାର୍ଟ କରିବା?
ମିନିମମ୍ ଆମେ ଦେଖିବା ଆଜି ସେଇ ଲକ୍ଷେ 70 80ରୁ ଦେଖିବା।
ଲକ୍ଷେ 70।
ଆଜ୍ଞା।
ଯୋଉମାନେ ହ୍ୟାଣ୍ଡ ସେଟ୍ କରିବା ପାଇଁ ଗାଡ଼ି ଚାହୁଁଛନ୍ତି, ତାଙ୍କ ପାଇଁ ଗାଡ଼ି ଅଛି।
ଗାଡ଼ି ଅଛି।
ଯୋଉମାନେ 7 ସିଟର ଖୋଜୁଛନ୍ତି, ତାଙ୍କ ପାଇଁ ଗାଡ଼ି
7 ସିଟର ଅଛି, ଆପଣଙ୍କର 8 ସିଟର ଅଛି, ସବୁ ପ୍ରକାର ଗାଡ଼ି।
ସବୁ ଭେରାଇଟିଜ।
ସବୁ ଭେରାଇଟି।
ତ 2026 ଆସୁଛି ଭାଇମାନେ, ତ 26ରେ ଆପଣଙ୍କୁ ନୂଆ ଗାଡ଼ିର ଭେଟି ଦେବ ନୀଳଚକ୍ର ମୋଟର, ବଢ଼ିଆ ପ୍ରାଇସ୍ ସହିତ, ନେଗୋସିଏସନ୍ ସହିତ। ଲେଟ୍ କାହିଁ କରିବାନି, ଲେଟ୍ ଜମା କରିବାନି, ଆରମ୍ଭ କରିବା ଆଜିର ଷ୍ଟକ୍ ଭିଡ଼ିଓ ସୌମ୍ୟ ଭାଇଙ୍କ ସହିତ ବାଇକାର ବ୍ଲଗ ଓଡ଼ିଶାରେ ନୀଳଚକ୍ର ମୋଟର୍ସରେ। ତ ଭାଇମାନେ, ଆମେ ଅଛୁ ବର୍ତ୍ତମାନ ନୀଳଚକ୍ର ମୋଟର୍ସରେ ସୌମ୍ୟ ଭାଇଙ୍କ ସହିତ। ଗାଡ଼ି ଆପଣମାନେ କ୍ୟାମେରା ଫ୍ରେମ୍ରେ ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ଗାଡ଼ି ରଖିଛନ୍ତି ସୌମ୍ୟ ଭାଇ। ତ ପ୍ରାଇସ୍ ବିଷୟରେ ଡିଟେଲ୍ସ ତ ଆମେ ଜାଣିଦେବା। ପ୍ରଥମ ଗାଡ଼ିରୁ ଆମେ ଷ୍ଟାର୍ଟ କରିବା। ପ୍ରଥମ ଗୋଟେ ୱାଗନରରୁ ଆମେ ଷ୍ଟାର୍ଟ କରିବା ଭାଇ। ତ ପ୍ରଥମ ଗାଡ଼ି ଆମ ପାଖରେ ୱାଗନର ଅଛି, କେବେର କ'ଣ ଡିଟେଲ୍ସ?
ଏଇଟା ଆମର 2014ର ୱାଗନର ରହିବ। ଫାଷ୍ଟ ଓନର ଗାଡ଼ି। ଆଉ ରନିଂ କରିଛି ମାତ୍ର 52,000। 52,000 କିଲୋମିଟର ରନିଂ କରିଛି। ଗାଡ଼ି ପୁରା ୱାନ୍ ଟଚ୍ ଅଛି, ଗୋଟେ ଜାଗା ବି ଗାଡ଼ି କଲର ପଡ଼ିନି, ପୁରା ଅରିଜିନାଲ କଲର ଅଛି। ଫାଷ୍ଟ Owner ଅଛି, ଜେନୁଇନ୍ କଲର ଅଛି, ଜେନୁଇନ୍ ସର୍ଭିସ ହିଷ୍ଟ୍ରି ସହିତ ପାଇବେ।
Genuine colour।
52,000 ଚାଲିଛି, 52,000। ଆର ପ୍ରାଇସ୍ ଆମର 2 ଲକ୍ଷ 65 ରଖିଛୁ।
ତାପରେ ଅନ୍ ଟେବୁଲ ଆମେ
ଟେବୁଲ ବସିବା, ଯାହା ବେଷ୍ଟ ପ୍ରାଇସ୍ ହେଇପାରିବ କରିବା। ଫାଇନାନ୍ସ ବି ଆପଣ 50-60 ହଜାର ଦେଲେ କରିଦେବା।
ତାପରେ ଗାଡ଼ିର ପେପର ସବୁ ଅପଡେଟ୍?
ପେପର ସବୁ ଅପଡେଟ୍ ଆଜ୍ଞା କରିକି ଦିଆଯିବ, 3-4 ଦିନ ଭିତରେ ପେପର କରିକି ଦିଆଯିବ ଆପଣଙ୍କୁ।
ପ୍ରଥମ ଗାଡ଼ି ଦେଖିଲେ, ଯୋଉମାନେ ସ୍ମଲ୍ ବଜେଟରେ ଗାଡ଼ି ଖଣ୍ଡେ ଅଛି, ୱାଗନର ଭଳିଆ।
ଗାଡ଼ିର ଲୁକ୍ ବି ପୁରା ବଢିଆ ଅଛି।
ଆଜ୍ଞା, ତାପରେ ସେମ୍ ୱାଗନର ଆମେ ଦେଖିଦେବା ଟିକେ ନୂଆ ଫେସଲିଫ୍ଟର।
ଏଟା 2020 ମସିହାରେ ରହିବ। ଏଟା ବି ଫାଷ୍ଟ ଓନର ରହିବ। ଏଟା ବି ଆପଣଙ୍କର 55,000 ଚାଲିଛି।
55,000 ଚାଲିଛି।
55,000 ଚାଲିଛି, ଫାଷ୍ଟ ଓନର ଗାଡ଼ି। ଗାଡ଼ି ପୁରା ବ୍ରାଣ୍ଡ ନୂଆ କଣ୍ଡିସନ ଅଛି ଆଜ୍ଞା। ଦେଖନ୍ତୁ, ଗାଡ଼ି ପୁରା ବ୍ରାଣ୍ଡ ନୂଆ, ନ୍ୟୁ ମଡେଲ ଗାଡ଼ି ୱାଗନର।
ଓକେ, ଏଇଟା 1000 ନା 1200 ସିସି?
ଏଟା 1000 ସିସି ରହିବ।
1000 ସିସି।
1000 ସିସି ଭିଏକ୍ସଆଇ। ଆର ମାଇଲେଜ ବି ଆପଣଙ୍କର 20 ପ୍ଲସ୍ ପାଇବେ।
20 ପ୍ଲସ୍ ମାଇଲେଜ ଅଛି।
20 ପ୍ଲସ୍, ବହୁତ ଡିମାଣ୍ଡିଂ ଗାଡ଼ି। ଇଏ ନ୍ୟୁ ମଡେଲ ଗାଡ଼ି ବି ଅଛି। 20 ମଡେଲ, 2020 ମଡେଲ ଅଛି। ଆର ଆମର ପ୍ରାଇସ୍ ବି ପୁରା ବେଷ୍ଟ ପ୍ରାଇସ୍ ଅଛି, କୋଉଠି ଆପଣ ପାଇବେନି, 4,15,000 ଅଛି।
4,15,000।
ତା ଦେହରେ ନେଗୋସିଏବଲ ହେଇପାରିବ। ଆପଣଙ୍କର ଲୋନ୍ ବି 50-60 ହଜାର ଦେଲେ ବାକି ଲୋନ୍ ହେଇପାରିବ।
ବାକି ଲୋନ୍ ହେଇଯିବ।
ଆଜ୍ଞା, ଲୋନ୍ ହେଇପାରିବ।
ତ ୱାଗନର ଦେଖନ୍ତୁ, ପ୍ରଥମେ ଆମେ ମିଡିୟମ ଗୋଟେ ମିଡ୍ ରେଞ୍ଜର ଗାଡ଼ିରୁ ଆମେ ଷ୍ଟାର୍ଟ କଲେ, ଯୋଉଟା କି ଆକ୍ଚୁଆଲି ଆପଣ ସମସ୍ତଙ୍କ ପାଇଁ, ଫ୍ୟାମିଲି ପାଇଁ ଦରକାର ୱାଗନର। ମିଡିଲ କ୍ଲାସ୍ ଫ୍ୟାମିଲି ସବୁବେଳେ ପ୍ରିଫର କରନ୍ତି, କାହିଁକିନା ଇଣ୍ଡିଆନ ବ୍ରାଣ୍ଡ, ମେଣ୍ଟେନାନ୍ସ କମ୍, ମାଇଲେଜ ଅଧିକା, ଖର୍ଚ୍ଚ ମଧ୍ୟ କମ୍।
ୱାଗନର। ଖର୍ଚ୍ଚ କମ୍।
ତାପରେ ଆମେ ଆସିଯିବା, ଆମ ପାଖରେ ଆସିଲା ସନରୁଫ ବାଲା।
XUV 300। ହଁ, ଏଟା 88 ଅପସନ୍, ପୁରା ଟପ୍ ମଡେଲ, ପେଟ୍ରୋଲ। ଏଟା ବି ଆପଣ ସର୍ଭିସ ହିଷ୍ଟ୍ରି ସହିତ ପାଇବେ, ଚାଲିଛି ଆପଣଙ୍କର 52,000। ଆଉ ଏଟା ଟପ୍ ମଡେଲଟା, ପେଟ୍ରୋଲ, 88 ଅପସନ୍, ଫାଷ୍ଟ ଓନର, ପୁରା ଟପ୍ ମଡେଲଟା ଏଟା ଆମର। ଗାଡ଼ି ପୁରା ୱାନ୍ ଟଚ୍, ଗୋଟେ ଜାଗା ବି କଲର ହେଇନି, ପୁରା ଅରିଜିନାଲ କଲର ଅଛି ଗାଡ଼ି। ଆଉ ଟାୟାର ବି ଦେଖନ୍ତୁ, ପୁରା ନୂଆ ଅଛି ଟାୟାର, ଦେଖନ୍ତୁ ପୁରା ଟାୟାର ଗୁଡା ବି ନୂଆ ଅଛି।
ତ ସନରୁଫ ମଡେଲ ଆପଣ ଯେହେତୁ ଅଛି, ଯେହେତୁ ଟପ୍ ମଡେଲ ଅଛି, ସବୁ ଫିଚର୍ସ ଆଡେଡ୍।
ଏଟା ଆପଣ ସବୁ ଆଡେଡ୍, ସବୁ ରହିବ। ଆଣ୍ଡ୍ରଏଡ, ସରି, ଆପଣଙ୍କର ଭିତର ଆପଣଙ୍କର ଆଣ୍ଡ୍ରଏଡ ରହିବ, ଆପଣଙ୍କର ଆଲୟ ହ୍ୱିଲ୍, ପ୍ରୋଜେକ୍ଟର ଲାଇଟ୍, ସବୁ ଡିଆରଏଲ୍ ସବୁ ରହିବ। ଏଟା ପୁରା ଟପ୍ ଏଣ୍ଡ ମଡେଲଟା, ସନରୁଫ ରହିବ, ସବୁ କ୍ରୁଜ କଣ୍ଟ୍ରୋଲ ସବୁ ରହିବ ଆ ଦେହରେ।
ପ୍ରାଇସ୍ କଣ ରଖିବେ?
ପ୍ରାଇସ୍ ୟାର ବେଷ୍ଟ ପ୍ରାଇସ୍ ଅଛି ଆପଣଙ୍କର 7,90,000 ଟଙ୍କା।
7 ଲକ୍ଷ 90।
ତା ଦେହରେ ଆପଣ ଅନ୍ the table ଆମେ ବସିବା, ରେଟ୍ ବି ଯାହା ହେଇପାରିବ କରିବା। ଲୋନ୍ ଆପଣଙ୍କର ଯଦି ଭଲ ପ୍ରୋଫାଇଲ ହେବ, ଜିରୋ ଡିପିରେ ବି ଗାଡ଼ି ହେଇପାରିବ।
ଜିରୋ ଡିପିରେ ଆମେ ନେଇପାରିବା।
ଯଦି ଭଲ ପ୍ରୋଫାଇଲ ହେବ, ନହେଲେ ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା ଧରି ଚାଲନ୍ତୁ।
ତ ବାକି ନେକ୍ସଟ ଆମେ ପଳେଇବା XUV 300 i20।
I20, i20 ଏଟା ଆମର 2019 ମସିହାର। ଏଟା ଆମର ଫାଷ୍ଟ ଓନର ଗାଡ଼ି ରହିବ।
ସ୍ପୋର୍ଟସ ନା ଆସ୍ତା ଅଛି?
ଏଟା ଆସ୍ତା ଅପସନ, ପୁରା ଟପ୍ ଏଣ୍ଡ ମଡେଲ, ପୁରା ଟପ୍। ଆସ୍ତା ଅପସନ, ପେଟ୍ରୋଲଟା। ଆଉ ଗାଡ଼ି ଦେଖନ୍ତୁ, ଗାଡ଼ି ବି ପୁରା ଏକଦମ ନୂଆ ଭଳିଆ ଅଛି। ଦେଖନ୍ତୁ ଗାଡ଼ି କଣ୍ଡିସନ ବି ଆପଣ। ଆଉ ଆର ପେପର ବି ସବୁ ଅପଡେଟ୍ ରହିବ। ରନିଂ କରିଛି ଏଇଟା ଆପଣଙ୍କର ବି ସେଇ 57,000, 58,000 ଭିତରେ ଚାଲିଛି ଗାଡ଼ି। ଆର ପ୍ରାଇସ୍ ଆମର ରଖା ହେଇଛି, ଏଟା ଆମର ବେଷ୍ଟ ପ୍ରାଇସ୍ ଅଛି ଏଟା 5,20,000, ତା ଦେହରେ ନେଗୋସିଏବଲ ହବ।
ଅନ୍ ଟେବୁଲ ନେଗୋସିଏସନ।
ହଁ, ଏଟା ଅପସନଟା ଆପଣଙ୍କର ଆସ୍ତା ଅପସନ।
ଆସ୍ତା
ପୁରା back wiper, wireless charger, projector light ସବୁ ରହିବ ଆ ଦେହରେ। ଏଟା ପୁରା ଟପ୍ ଏଣ୍ଡ ମଡେଲଟା।
ତ ଦେଖନ୍ତୁ ଗୋଟେ
ଏଟା ନ୍ୟୁ ଫେସ୍ ଲିଫ୍ଟ ଗାଡ଼ିଟା, ଯୋଉଟା ସେକେଣ୍ଡ ଥାର୍ଡ ଜେନେରେସନ ଗାଡ଼ିଟା।
ଥାର୍ଡ ଜେନେରେସନ ଆସିଲା।
ଏଇଟା ଆପଣଙ୍କର ମାଇଲେଜ ବି ବଢିଆ ରହିବ i20ରେ। ଏଇଟା ପୁରା ସକ୍ସେସ୍ ମଡେଲ ଆଉ ମାଇଲେଜ ବି 17-18 ପୁରା ରହିବ ଆଜ୍ଞା।
17 ମାଇଲେଜ ତ ଦେଖନ୍ତୁ, i20, ଆମେ ଅଛି ନୀଳଚକ୍ର ମୋଟର୍ସରେ। ଗୋଟେ ମିଡ୍ ରେଞ୍ଜର ଗାଡ଼ି ଆମେ ସବୁ ଦେଖିଛୁ। ଯଦି ଆପଣ XUV 300 ଦେଖୁଛନ୍ତି, ତାହେଲେ ଡେଫିନେଟଲି ଭାବରେ ଆପଣଙ୍କୁ ବ୍ରିଜା ଦେଖିବା ଦରକାର। ବ୍ରିଜାଟା କେବେ?
ଏଟା ବ୍ରିଜା, ଏଟା ଅର୍ବାନ କ୍ରୁଜର। ଏଟା ଅର୍ବାନ କ୍ରୁଜର, ଏଟା ପୁରା ଟପ୍ ଏଣ୍ଡ ମଡେଲଟା। ପୁରା ଟପ୍ ଏଣ୍ଡ ମଡେଲଟା, ପ୍ରିମିୟମଟା। ଆପଣଙ୍କର ଏଟା ଅଛି 2020 ମଡେଲ।
2020।
20 ମଡେଲ, ଫାଷ୍ଟ ଓନର। ଏଟା ଚାଲିଛି ଆପଣଙ୍କର 68,000।
68,000।
ଡାଇରେକ୍ଟ ସର୍ଭିସ ରେକର୍ଡ ସହିତ ପାଇବେ ଗାଡ଼ି। ପୁରା ସର୍ଭିସ ରେକର୍ଡ ସହିତ ୱାରେଣ୍ଟି ବି ଏ ଗାଡ଼ିରେ ଆପଣଙ୍କୁ ମିଳିବ। ଆଉ ଟୋୟୋଟା ଗାଡ଼ି ତ ଆପଣ ଜାଣିଥିବେ, ବହୁତ ବଢିଆ ଗାଡ଼ି। ଆଉ ଆର ପ୍ରାଇସଟା ଆମର ରଖା ହେଇଛି ଆପଣଙ୍କର, ଦେଖି ଦିଅନ୍ତୁ ଗାଡ଼ିଟାକୁ ଭଲ କି ଟିକେ, ଫାଷ୍ଟ ଓନରରେ ପାଇବେ। ଏଟା ପୁରା ଟପଟା ପାଇବେ, ଏଟା ସବୁ ରହିବ, ପ୍ରୋଜେକ୍ଟର ଲାଇଟ୍ ରହିବ।
ସିଲେକ୍ଟେବଲ ନମ୍ବର ବି ଅଛି।
7878।
78, ଓକେ।
ବଢିଆ ନମ୍ବର ଅଛି।
ଆଚ୍ଛା, ଯିବାର ଆରଟିଓ ରେଜିଷ୍ଟ୍ରେସନ ଅଛି। ତେଣୁ ଗାଡ଼ି ଯେହେତୁ ପାର୍କିଂ ରେ ଅଛି, ଓବିୟସଲି କଥା ଧୂଳି ଟିକେ ଟିକେ ଲାଗିଛି, ଯୋଉଟା କି actually
tyre ବି ଦେଖନ୍ତୁ ପୁରା ନୂଆ ଗାଡ଼ିରେ, ଟାୟାର ବି ପୁରା ନୂଆ ଅଛି।
ଆଜ୍ଞା, ଚାରିଟାକ ଟାୟାର ପ୍ରାୟ ନୂଆ ଅଛି।
ଏଟା ଫାଷ୍ଟ ଓନର ଗାଡ଼ି।
କି ଆମର ରନିଂ କେତେ ଅଛି କହିଲେ ଏଟା?
ରନିଂ ଏଟା 68,000 ଚାଲିଛି।
ଆଚ୍ଛା, କଣ ପ୍ରାଇସ୍ କରିବାକୁ?
ଏଟା ପ୍ରାଇସ୍ ଆମର ରଖା ହେଇଛି 6,70,000।
6 ଲକ୍ଷ 70, ତାପରେ ଅନ୍ ଟେବୁଲ ନେଗୋସିଏସନ।
ନେଗୋସିଏବଲ ହବ। ଏଟା ଏବେ ଯାହା ହେଇପାରିବ କରିବା।
ତ ଏବେ ପଳେଇବା ଆମେ ଟିକେ ବଡ ଗାଡି ପାଖକୁ, ଯୋଉଟା ଆକ୍ଚୁଆଲି କର୍ଣ୍ଣର ପଏଣ୍ଟ ଅଛି, ଯୋଉଟା 8 ସିଟର ଅଛି।
ଏଟା 8 ସିଟର ଇନୋଭା ରହିବ, ଇନୋଭା କ୍ରିଷ୍ଟା, 8 ସିଟର G model.
G model.
First owner ରହିବ। ଆପଣଙ୍କର ଏଟା 82,000 ଚାଲିଛି। 82,000 ଚାଲିଛି। ଗାଡ଼ି ପୁରା ଦେଖନ୍ତୁ, ୱାନ୍ ଟଚ୍ ଅଛି ଗାଡ଼ି, ମାନେ ପୁରା ଗାଡ଼ି କୋଉଠି କିଛି ବି ସ୍କ୍ରାଚ୍ ଫ୍ରାଚ୍ ନାହିଁ, କିଛି ନାହିଁ। ଗାଡ଼ି ଦେଖି କଣ୍ଡିସନ ବି ପୁରା ବଢିଆ ଅଛି। ଟାୟାର ବି ଦେଖନ୍ତୁ, ଚାରିଟାଙ୍କ ଟାୟାର ବି ବଢିଆ ଅଛି। ଆଉ 18 ମସିହାର ଗାଡ଼ି, 8 ସିଟର ଆପଣଙ୍କର ରହିବ, ଫାଷ୍ଟ ଓନର ରହିବ ଆଉ ଡିଜେଲ ଭର୍ସନଟା। ଆଉ ଏଟା ଆପଣଙ୍କର ଆମର ପ୍ରାଇସଟା ରଖା ହେଇଛି, ଆକ୍ଚୁଆଲି ପ୍ରାଇସ୍ କମ୍ ରଖା ହେଇଛି ବହୁତ ପ୍ରାଇସ୍, ତା ଦେହରେ ବି ଆହୁରି ନେଗୋସିଏବଲ ଟିକେ କ'ଣ ହେଇପାରିବ। 12,85,000 ରଖା ହେଇଛି।
12 ଲକ୍ଷ 85 ଅଛି, on table negotiation.
On the table ତା ଦେହରେ ବି ନେଗୋସିଏସନ ହେଇପାରିବ।
କରିଦେବା, ଦେଖନ୍ତୁ।
ଆମେ ବସି କରିବା।
ଆମେ ବର୍ତ୍ତମାନ ଦେଖିଲେ ଗୋଟେ ମିଡ୍ ସେକ୍ସନ, ମାନେ ସ୍ମଲ୍ ମିଡ୍ ସେକ୍ସନ ଆମେ ଷ୍ଟାର୍ଟ କଲେ, ଗାଡ଼ି ଆସିଲା କମ୍ପାକ୍ଟ ଏସୟୁଭି ପାଖକୁ, ତାପରେ ପୁଣି ହ୍ୟାଚବ୍ୟାକ୍ ଆସିଗଲା, ତାପରେ ଆମେ ଡାଇରେକ୍ଟ ଆସି ପହଞ୍ଚିଗଲୁ ବର୍ତ୍ତମାନ 9 ସିଟର।
9 ସିଟର।
ଓକେ, ତ ତାପରେ ଆମେ ପଳେଇବା, ଏଇଟାର ଡାଉନ ପେମେଣ୍ଟ କେତେ ରହିବ?
ଏଟା ଡାଉନ ପେମେଣ୍ଟ ଆପଣଙ୍କର 2 ଲକ୍ଷ ଧରିକି ଚାଲନ୍ତୁ।
2 ଲକ୍ଷ ପାଖାପାଖି ଡାଉନ।
2 ଲକ୍ଷ।
ଓକେ, ତ ଏଇଟା ପ୍ରାଇଭେଟ ନମ୍ବର ଅଛି, ଯୋଉମାନେ ଚାହିଁବେ କମର୍ସିଆଲ କରିବା ପାଇଁ।
କମର୍ସିଆଲ କରିଦେବୁ ଯଦି ଚାହିଁବେ।
କନଭର୍ସନ ହେଇଯିବ, ଓକେ।
ହେଇପାରିବ।
ତାପରେ ଆମେ ପଳେଇ ଆସିବା, ଆମର ନେକ୍ସଟ ଗାଡ଼ି ଆସିଲା ଟାଟାର ପଞ୍ଚ।
ପଞ୍ଚ।
ଦେଖନ୍ତୁ, ଇଣ୍ଡିଆନ ବ୍ରାଣ୍ଡ ଆଉ କହିବାକୁ ଗଲେ ସବୁଠୁ ସେଫ୍ଟିରେ ନମ୍ବର ୱାନ୍। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଟାଟା ସବୁବେଳେ ସେଫ୍ଟି ସିକ୍ୟୁରିଟି ବର୍ତ୍ତମାନ ପ୍ରଥମ ପ୍ରାୟୋରିଟି ଦେଉଛି। ହୁଏତ ଆପଣ ବେସ୍ ମଡେଲ ନିଅନ୍ତୁ କିମ୍ବା ଟପ୍ ମଡେଲ, ସବୁଥିରେ ଆପଣ ସିକ୍ୟୁରିଟି ଫିଚର ସେମ୍ ପାଇବେ।
5 ଷ୍ଟାର ରେଟିଂ ଗାଡ଼ି।
5 ଷ୍ଟାର ରେଟିଂ ଗାଡ଼ି। ଗାଡ଼ି ହେଉଛି 2023ର।
23ର।
23ର।
23ର ଟାଟା ପଞ୍ଚ, ଏଟା ଫାଷ୍ଟ ଓନର। ଆଉ ରନିଂ କରିଛି ଏଟା ଆପଣଙ୍କର 52,000।
ଆଚ୍ଛା, 52,000 ଚାଲିଛି।
52,000, ଏଟା ସର୍ଭିସ ରେକର୍ଡ ସହିତ ପାଇବେ।
ଓକେ, ଏ ମଡେଲଟା କ'ଣ ଅଛି?
ଆଉ ଏଟା ମଡେଲ ଅଛି ଆପଣଙ୍କର କ୍ରିଏଟିଭ ମଡେଲଟା।
କ୍ରିଏଟିଭ ମଡେଲଟା।
କ୍ରିଏଟିଭ ମଡେଲଟା, ପେଟ୍ରୋଲଟା।
ପେଟ୍ରୋଲଟା, ଓକେ।
ଫାଷ୍ଟ ଓନରରେ ବି ଅଛି ଗାଡ଼ି। ଆଉ ଆଫ୍ଟର ମାର୍କେଟ ବି ବହୁତ ଆକ୍ସେସରିଜ ଲାଗିଛି ଗାଡ଼ିରେ। LCD ଫେଲସିଡି।
ମାଇଲେଜ କେତେ କ'ଣ ଦେଖୁଥିବ?
ଆର ମାଇଲେଜ ଆପଣଙ୍କର 17-18 ଧରି ଚାଲନ୍ତୁ।
ଆଉ ଏଇଟା କେତେ ସିସି ଅଛି କହିଲେ, 1000 ନା 1200?
ଏଟା ରହିବ 12 ସିସି।
12 ସିସି।
1.2।
ମାନେ ପାୱାରଫୁଲ ଇଞ୍ଜିନ।
ପାୱାରଫୁଲ ଇଞ୍ଜିନ, ପଞ୍ଚର ଭଲ ଇଞ୍ଜିନ।
କ'ଣ ପ୍ରାଇସ୍ କରିବା କହିଲେ ଗାଡ଼ି?
ଏଟା ପ୍ରାଇସ୍ ରଖା ହେଇଛି 5,20,000। କରିବା ନେଗୋସିଏବଲ, ଗାଡ଼ି ଦେଖିଲା ପରେ ଯାହା ହେଇପାରିବ କରିବା।
ଯାହା negotiation ଆମେ କରିଦେବା। ଯଦି ଡାଉନ ପେମେଣ୍ଟ, ଏକ୍ସପେକ୍ଟିଂ ଡାଉନ ପେମେଣ୍ଟ 80ରୁ ଲକ୍ଷେ 20।
ଲକ୍ଷେ 20।
80ରୁ ଲକ୍ଷେ 20।
ହଁ, ଲକ୍ଷେ 20 ହେଇଯିବ। 50,000ରେ ବି ହବ ଗାଡ଼ି। ଦରକାର ପଡ଼ିଲେ 50,000ରେ ବି ଆପଣଙ୍କର ଲୋନ୍ ହେଇପାରିବ।
ଟିକେ ଭିତରେ ଇଣ୍ଟେରିୟର ଦେଖିଦିଅନ୍ତୁ। ବାহ, ବହୁତ ବଢିଆ ଇଣ୍ଟେରିୟର ଅଛି। ଆପଣ ଦେଖିପାରୁଥିବେ ଅଲରେଡି ଆପଣ ଅଫ୍ ହ୍ୱାଇଟ୍ କଲର ଆଉ ବ୍ଲାକ୍ କଲର ଡୁଆଲ କଲର ଆପଣଙ୍କ ଇଣ୍ଟେରିୟର ରହିଯିବ। ସିଟ୍ କଭର ମଧ୍ୟ ପଡ଼ିକି ରହିଛି, ଯୋଉଥିରେ ଆପଣ ଆଣ୍ଡ୍ରଏଡ ମ୍ୟୁଜିକ୍ ସିଷ୍ଟମ ଲାଗିକି ଅଛି। ଇଭେନ୍ ଆପଣ କ୍ୟାମେରା ବି ଲାଗିଥିବ।
ହଁ, କ୍ୟାମେରା ବି ଅଛି। ଏଟା ଆପଣ ଭଲ ପ୍ରୋଫାଇଲ ହେଲେ 50,000 ଡିପିରେ ବି ହେଇପାରିବ।
50,000 ଡିପି ହେଇଯିବ।
ହେଇପାରିବ।
ଯଦି ଆପଣ ସିବିଲ୍ ବଢିଆ ଥାଏ, ଟ୍ରାଞ୍ଜାକ୍ସନ ବଢିଆ ଥାଏ, ହେଇପାରିବ।
ହେଇପାରିବ।
ଏବେ ଆମେ ପଳେଇ ଆସିବା, ଦେଖନ୍ତୁ, ଯୋଉଠି ଆପଣ ଟାଟା ପଞ୍ଚ ଦେଖିଦେଲେ, ତାର ଟିକେ ଉପର ଲେବୁଲକୁ ଯିବା, ନେକ୍ସନ ଦେଖିଦେବା। ନେକ୍ସନ କିପରି ଅଛି?
ଏଟା ନେକ୍ସନ ଆମର 2020 ମସିହା ଗାଡ଼ି। 2020ର SZ plus, ପୁରା ଟପ୍ ଏଣ୍ଡ ମଡେଲ।
ପୁରା ଟପ୍।
ଡୁଆଲ ଟୋନ୍, ପୁରା ଟପ୍ ମଡେଲଟା। ଏଟା ଆମର 72,000 ଚାଲିଛି।
72,000।
72,000, ସର୍ଭିସ ରେକର୍ଡ ସହିତ ପାଇବେ ଆଜ୍ଞା, ପୁରା ଅରିଜିନାଲ ରନିଂ, କିଛି ଏପଟ ସେପଟ ନାହିଁ।
Original।
ଗାଡ଼ି ଦେଖନ୍ତୁ ଆଜ୍ଞା, ଟାୟାର ଚାରିଟାଙ୍କ ବି ନୂଆ ଅଛି। ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲ ଭର୍ସନ। ଗାଡ଼ି ଇଣ୍ଟେରିୟରଟା ବି ଦେଖନ୍ତୁ, ପୁରା ବଢିଆ ଅଛି ଗାଡ଼ିର।
ତ ଗାଡ଼ି ଦେଖିଦିଅନ୍ତୁ, ନେକ୍ସନ ଭଳିଆ ଗାଡ଼ି ଆପଣ ଜାଣିଥିବେ, ବର୍ତ୍ତମାନ ପ୍ରାୟ ଲୋକ ପୂର୍ବରୁ ମାରୁତି କିଣୁଥିଲେ, ହୁଣ୍ଡାଇ କିଣୁଥିଲେ, ମହିନ୍ଦ୍ରା ବି କିଣିଲେ। ଯେତେବେଳେ କିନ୍ତୁ ଟାଟା ତାର ଫିଚର୍ସ ଉପରେ ଆଉ ସେଫ୍ଟି ସିକ୍ୟୁରିଟି ଉପରେ ଆସିଗଲା ମାର୍କେଟକୁ, ତାପରେ ଲୋକ ଏବେ ସବୁ ଗାଡ଼ି ବୁଲିକି ଟାଟା ପଛରେ ଧାଇଁଲେ।
5 ଷ୍ଟାର ରେଟିଂ ଗାଡ଼ି।
5 ଷ୍ଟାର ରେଟିଂ, ଇଭେନ୍ ଆପଣଙ୍କ ୱେଟିଂ ପିରିୟଡ଼ ବି ବହୁତ ଅଧିକା ଅଛି।
ୱେଟିଂ ଗାଡ଼ି।
ଓକେ, ତ ତାର ଡାଉନ ପେମେଣ୍ଟ ନେକ୍ସନ କେତେ ରହିବ?
ସେଇଟା ଆପଣଙ୍କର ଭଲ ପ୍ରୋଫାଇଲ ହେଲେ ଲକ୍ଷେ ଟଙ୍କା ଭିତରେ ଡିପି ରହିବ।
ଲକ୍ଷେ ଟଙ୍କା ଭିତରେ।
ପ୍ରାଇସ୍ ଆମର ରଖାଯାଇଛି 6,90,000। ତା ଦେହରେ ବି ନେଗୋସିଏବଲ ହେଇପାରିବ।
ଯୋଉଟା କି ଡୁଆଲ ଟୋନ୍ ୱିଥ୍ ସନରୁଫ ଅଛି।
ସନରୁଫ।
ସନରୁଫ ଅଛି, ତାମାନେ ଆପଣ ଜାଣନ୍ତୁ, ସବୁ ଫିଚର୍ସ ଆପଣ ଲୋଡେଡ ହେଇକି ଅଛି।
ସନରୁଫ, ଡୁଆଲ ଟୋନ୍। ଲୋଡେଡ, ପୁରା ଫିଚର ଲୋଡେଡ।
ତାପରେ ଆମେ ପଳେଇ ଆସିବା ଭାଇ ମାନେ।
ଏଟା ସ୍ମଲ୍ ସେଗମେଣ୍ଟ i20 ଗୋଟେ, ମାନେ କମ ପ୍ରାଇସରେ ଭଲ ପ୍ରିମିୟମ ସେଗମେଣ୍ଟ ଗାଡ଼ି। 2013 ମସିହାର ଗାଡ଼ି ଅଛି ଏଟା।
ଏଇଠି ଗୋଟେ କଥା ସୌମ୍ୟ ଭାଇ, ଆମେ ପଚାରି ପାରିବା କି ଆକ୍ଚୁଆଲି ଆମେ ଯେତେ ନୂଆ ନୂଆ ରେଞ୍ଜ କୁ ଆସୁଛେ, ନୂଆ ମଡେଲ ଆସୁଛି, ସେତେ ଗାଡ଼ି ହାଲକା ହେଇଯାଉଛି।
ହେଇଯାଉଛି, ହଁ।
ହେଇଯାଉଛି। ମାଇଲେଜ ପାଇଁ, ଡିଜାଇନ ପାଇଁ, ଫେସଲିଫ୍ଟ ପାଇଁ। କିନ୍ତୁ ଆପଣ ଯେତେବେଳେ ପୁରୁଣା ଗାଡ଼ି ଦେଖିବେ, ସେତେବେଳେ ଓଲ୍ଡ is gold ଯାହା କୁହାଯାଏ।
ଷ୍ଟ୍ରଙ୍ଗ ଗାଡ଼ି ଗୁଡ଼ା।
ଷ୍ଟ୍ରଙ୍ଗ ଗାଡ଼ି। ତ i20 ଦେଖନ୍ତୁ, ଯୋଉମାନେ ସେକେଣ୍ଡ ଜେନେରେସନ, ଓକେ।
ଏଟା ସେକେଣ୍ଡ ଜେନେରେସନଟା।
ଯୋଉମାନେ i20 ଗାଡ଼ି ଟିକେ ହ୍ୟାଚବ୍ୟାକ୍ ଗାଡ଼ି ପସନ୍ଦ କରୁଛନ୍ତି, ବର୍ତ୍ତମାନ ଦେଖନ୍ତୁ, ୟାର ଉପର ମଡେଲ ହଉଛି ଏଇଟା।
ସେଇଟା,
ଏଇ i20। ଇଏ ହଉଛି ତାର ପୁରୁଣା ଫେସଲିଫ୍ଟ ଗାଡ଼ି, ଆଉ ଯୋଉଟା ଆଚାର୍ଯ୍ୟ ଆରଟିଓ ରେଜିଷ୍ଟ୍ରେସନ ଅଛି, 6289 ଗାଡ଼ି ନମ୍ବର ଅଛି। ପେଟ୍ରୋଲ ନା ଡିଜେଲ?
ଏଟା ପେଟ୍ରୋଲ ରହିବ।
ପେଟ୍ରୋଲ ଅଛି। ଓନରସିପ କଣ ଅଛି?
ଓନରସିପ ଏଟା ସେକେଣ୍ଡ ଓନର ଅଛି।
Second owner.
ହଁ, second।
Price ନିଶ୍ଚିତ ଭାବରେ କମ ଥିବ।
ପ୍ରାଇସ୍ ଏଟା ଅଛି 2,10,000।
2,10,000।
ହଁ।
ଆଉ
ତା ଦେହରେ 5,000 10,000 ବି କମିବ।
କମିବ।
ହଁ।
ତାମାନେ ଗୋଟେ
ଗାଡ଼ି ଡେଟୁ ଚାଲିଛି ଜେନ୍ୟୁନ୍ ପୁରା 42,000 ଚାଲିଛି।
ଆଜ୍ଞା, ତ ଗାଡ଼ି ମୁଁ ଟିକେ ଜଷ୍ଟ ଯଦି ଖୋଲା ଅଛି ତ ଆମେ ଦେଖିବା, ନହେଲେ ନାହିଁ ଆପଣ ଏଇଠୁ ଦେଖିଦିଅନ୍ତୁ।
ସର୍ଭିସ ରେକର୍ଡ ସହିତ ପାଇବେ।
ମୁଁ ଭିତରେ ଦେଖିଦଉଛି ଆପଣଙ୍କୁ। ସିଟ୍ କଭର ଏକଦମ ଭଲ କଣ୍ଡିସନ ଅଛି।
ସବୁ ଭଲ ଅଛି।
ଆଣ୍ଡ୍ରଏଡ ମ୍ୟୁଜିକ ସିଷ୍ଟମ ଲାଗିକି ଅଛି। ହଁ, ଭିତରେ ଖୋଲା ଅଛି, ଆମେ ଦେଖିଦେବା ଭିତରୁ।
ଆଣ୍ଡ୍ରଏଡ ଲାଗିଛି, ସିଟ୍ କଭର ଭଲ ଅଛି, ସବୁ ବଢିଆ ଅଛି।
Android ଲାଗିଛି। ଆଜ୍ଞା, ମାଇଲେଜ କେତେ କଣ ଏକ୍ସପେକ୍ଟିଂ?
ମାଇଲେଜ ଏ ଗାଡ଼ି ଆପଣ ଧରି ଚାଲନ୍ତୁ 15।
15 ନାଇଁ କି?
ମାର୍କେଟ ଭିତରେ 15, ଲଙ୍ଗ ରେ 16 17 ଆସିବ।
ଇଏ ବି ଆପଣଙ୍କ 1200 ସିସିର ଗାଡ଼ି।
1200।
1200 ସିସି ଗାଡ଼ି, ଓକେ। ପାୱାରଫୁଲ ଇଞ୍ଜିନ ଆଉ ପୁରୁଣା ଫେସିଲିଟି, ବଡି କ୍ୱାଲିଟି ଜବରଦସ୍ତ। ତାପରେ ଆମେ ଦେଖିଥିବା କିଆର ଆସିଗଲା।
ଏଟା କିଆ ସୋନେଟ, ପୁରା ଟପ୍ ମଡେଲଟା।
GT line.
GT line ଗାଡ଼ି, ଜିଟି ଲାଇନ୍ ଅଟୋମେଟିକ। ଅଟୋମେଟିକ ଗାଡ଼ି, ପୁରା ଟପ୍ ଏଣ୍ଡ ମଡେଲଟା। ଏଟା ଅଲମୋଷ୍ଟ ଆପଣଙ୍କର ନ୍ୟୁ କଷ୍ଟ ଆସିଯାଉଛି 16 ଲକ୍ଷ ପାଖାପାଖି। ହେଲା କି, ଏଟା 2023 ମସିହା ଗାଡ଼ି ଆମର।
2023ର। ତ ଏଥିରେ ଆପଣ ସନରୁଫ ଠୁ ଆରମ୍ଭ କରି ସବୁ
ସବୁ ପାଇବେ ପୁରା। ଜିଟି ସୋନେଟର ଜିଟି ହଉଛି ଟପ୍ ମଡେଲଟା, ଆଉ ଉପରେ କୌଣସି ମଡେଲ ଆଉ ନାହିଁ।
ଇଭେନ୍ ଆପଣ ଜରି ବି ଛାନି
ସବୁ ଜିଟିଏକ୍ସ ପ୍ଲସଟା ପୁରା ଟପ୍ ଏଣ୍ଡ ମଡେଲ ଗାଡ଼ି। ଆଉ ଏତେ ସବୁ ପାଇବେ ଲୋଡେଡ, କୌଣସି ଗୋଟେ ଫିଚର ନାହିଁ ଯାতে ପାଇବେନି। Projector light, cruise control, sunroof, diamond cutting alloy ସବୁ ପାଇବେ ଆ ଦେହରେ।
ଆଜ୍ଞା, କଣ ପ୍ରାଇସ୍ କରିବା କହିଲେ ଏଟା?
ପ୍ରାଇସ୍ ଏଟା ଆମର ବଢିଆ ପ୍ରାଇସ୍ ଅଛି, ତା ଦେହରେ ନେଗୋସିଏବଲ ବି ହେଇପାରିବ। ଏଟା ନ୍ୟୁ କଷ୍ଟ ଆପ୍ରୋକ୍ସିମେଟଲି ଆପଣଙ୍କର ଆସିଯାଉଛି 16 ଲକ୍ଷ ଖଣ୍ଡେ।
16 ଲକ୍ଷ ଆସୁଛି। ଆମ ନୀଳଚକ୍ର
ଆମ ପ୍ରାଇସ୍ ଅଛି ଏଟା 9,80,000।
9,80,000।
ତା ଦେହରେ କିଲୋମିଟର ଏଟା 20,000 ଚାଲିଛି।
କିଲୋମିଟର କେତେ ଚାଲିଛି କହିଲେ ଏଟା? ମାତ୍ର 20,000।
20,000।
ଇୟର କେବେ କହିଲେ?
23,000, 23,000, 23,000।
23,000 ଚାଲିଛି, ଓକେ। ତ ଇୟର ତାମାନେ 2 ବର୍ଷ, ଦେଢ ବର୍ଷର ଗାଡ଼ି।
23 ମସିହା ଗାଡ଼ି, 23 ମସିହା ଗାଡ଼ି ଆଜ୍ଞା। ଦେଢ଼ ବର୍ଷ ଗାଡ଼ି।
ପ୍ରାୟ ଦେଢ ବର୍ଷର ଗାଡ଼ି, ଯୋଉଥିରେ ଆକ୍ଚୁଆଲି ଆପଣ ପାଖାପାଖି 5 ଲକ୍ଷ ଖଣ୍ଡେ ଡିସକାଉଣ୍ଟ ତ ଅଲରେଡି ଆପଣ କରିଛନ୍ତି।
ପୁରା ନୂଆ ଗାଡ଼ି, ବ୍ରାଣ୍ଡ ନୂଆ ଗାଡ଼ି। ପାଉଛନ୍ତି, ହଁ।
ତାପରେ ମଧ୍ୟ 20,000 ଚାଲିଛି, ଯୋଉଟା କମ୍ପାନୀରେ ୱାରେଣ୍ଟିରେ ମଧ୍ୟ ଥିବ।
ୱାରେଣ୍ଟି, ହଁ, ୱାରେଣ୍ଟି।
ତ ତାପରେ on table negotiation, down payment କେତେ ରହିଛି?
ଡାଉନ ପେମେଣ୍ଟ ଆ ଦେହରେ ଆପଣଙ୍କର ରହିବ, ଭଲ ପ୍ରୋଫାଇଲ ହେଲେ ଆପଣଙ୍କର, ଭଲ ପ୍ରୋଫାଇଲ ଆ ଦେହରେ ହେଲେ ଆପଣଙ୍କର ଜିରୋ ଡାଉନ ପେମେଣ୍ଟ ବି ହେଇଯିବ। ଆଉ ଯଦି ପ୍ରୋଫାଇଲ ଟିକେ ଡାଉନ ହେଲା, ତାହେଲେ ଲକ୍ଷେ ଦେଢ ଲକ୍ଷ ଟଙ୍କା ଧରିକି ଚାଲନ୍ତୁ।
ଧରିଯିବା ଆଉ।
ହଁ, ଭଲ ପ୍ରୋଫାଇଲ ହେଲେ କିଆ ଗାଡ଼ି 100% ବି ଲୋନ୍ ହବ।
ଓକେ, ଏଇ ଜିରୋ ଡିପିରେ ମଧ୍ୟ ଆମେ ଓକେ, ତ କିଆର ଆମେ ଦେଖିଲେ ସୋନେଟ୍, ତାପରେ ଆମେ ଦେଖିବା ନେକ୍ସା ପ୍ଲାଟଫର୍ମ ରେ ଇଗ୍ନିସ୍ ଗାଡ଼ି।
ଜିରୋ ଡିପିରେ ବି ହେଇଯିବ। ଇଗ୍ନିସ୍ ସେଟା।
ଯଦି ଆପଣଙ୍କୁ ୱାଗନର ପସନ୍ଦ, ଡେଫିନେଟଲି ଭାବେ ଯୋଉମାନେ ୱାଗନର ପସନ୍ଦ କରୁଛନ୍ତି, ତାଙ୍କୁ ଡେଫିନେଟଲି ଭାବରେ ଇଗ୍ନିସ୍ ବଢିଆ ଲାଗିବ, କାହିଁକିନା ସେମ୍ ବୋଲ୍ଡ ଲୁକ୍ରେ ଅଛି, କିନ୍ତୁ ପ୍ରିମିୟମନେସ୍।
ପ୍ରିମିୟମ, ଏଟା ବାଲେନୋ ରେଞ୍ଜର ବି ଗାଡ଼ି, ବାଲେନୋ ସ୍ୱିଫ୍ଟ ରେଞ୍ଜର ଗାଡ଼ି ରହିବ।
ସେଇ ପ୍ରାଇସ୍ର ବି ଗାଡ଼ି।
ସେ 2018 ଗାଡ଼ି, ପ୍ରାଇସ୍ ବହୁତ ବଢିଆ ପ୍ରାଇସ୍ ବି ଅଛି। ଏଟା 2018 ମସିହାରେ ରହିବ।
ଏଟା ଟପ୍ ମଡେଲ ଅଛି ବୋଧେ?
ଟପ୍ ମଡେଲ ଆଲଫା ପ୍ଲସ୍ ଟା। 2018 ମସିହାର, first owner, petrol.
Petrol, okay.
ଆଜ୍ଞା।
କଣ ପ୍ରାଇସ୍ କରିବା ଏଟା କହିଲେ?
ପ୍ରାଇସ୍ ଏଟା ଆପଣଙ୍କର ୱାଗନାର ବି ଦେଖନ୍ତୁ, 18 ୱାଗନାର ପାଇଁ ବିକୁଛୁ ଆଜ୍ଞା 3 ଲକ୍ଷ 50ରେ। ଏଟା ଆପଣଙ୍କୁ 18 ଇଗ୍ନିସ୍ ଆଲଫା ଟପ୍ ମଡେଲ ପେଟ୍ରୋଲ। ଗାଡ଼ି ବି କଣ୍ଡିସନ ଦେଖନ୍ତୁ, ଡୁଆଲ ଟୋନ୍ ପୁରା ବଢିଆ ଅଛି। ପ୍ରାଇସ୍ ରଖାଯାଇଛି 2 ଲକ୍ଷ 3,90,000 ମାତ୍ର।
କେତେ?
3,90,000। ତା ଦେହରେ ଅନ୍ the table ବଢିଆ ନେଗୋସିଏବଲ ବି ହବ।
ଅଣ୍ଡର 4 ଲାଖ ବଜେଟ୍।
18 ମସିହାର ଗାଡ଼ି, ଫାଷ୍ଟ ଓନର ଗାଡ଼ି, ଆଲଫା ପ୍ଲସ୍, ପୁରା ଟପ୍ ଏଣ୍ଡ, ପ୍ରୋଜେକ୍ଟର ଲାଇଟ୍ ରହିବ ଆପଣଙ୍କର, ଆଣ୍ଡ୍ରଏଡ ବ୍ୟାକ୍ କ୍ୟାମେରା ସବୁ ରହିବ।
ଇଭେନ୍ ଅଟୋ କ୍ଲାଇମେଟ୍ ଏସି ମଧ୍ୟ ରହିଯାଇଛି।
ଆଲୟ ହ୍ୱିଲ୍ ରହିବ, ସବୁ ରହିବ। କଲରଟା ବି ଭଲ କଲରଟା।
ଡାଉନ ପେମେଣ୍ଟ କେତେ ରହିଛି?
ଡାଉନ ପେମେଣ୍ଟ ଆ ଦେହରେ ଭଲ ହେଲେ ଜିରୋ ଡିପିରେ ହବ। ଆଉ ଯଦି ଟିକେ ପ୍ରୋଫାଇଲ ଲୁଜ୍ ହେଲା, 50-60 ହଜାର DP ଲାଗିବ।
କଣ ଆପଣ କହୁଛନ୍ତି?
ହଁ, ଇଗ୍ନିସ୍ ଗାଡ଼ି ଭଲ ଲୋନ୍ ହେଇପାରିବ ଆଜ୍ଞା। କାରଣ ଗାଡ଼ି ନ୍ୟୁ କଷ୍ଟ ଆପଣଙ୍କର ଆପ୍ରୋକ୍ସିମେଟଲି 8.50 9 ଭଳିଆ ପଡୁଥିଲା। ଏ ଗାଡ଼ିରେ ଭଲ ପ୍ରୋଫାଇଲ ହେଲେ ଜିରୋ ଡିପିରେ ହେଇପାରିବ।
ମାନେ ଯେତେ ସବୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଅଛି, ତାଠୁ ପ୍ରଥମେ ଆପ୍ରୁଭାଲ ଏଇଥିରେ ମିଳିବ।
ହଁ, ଜିରୋ ଡିପିରେ ଆରାମରେ ହବ ଏ ଗାଡ଼ି। ଯଦି ଆପଣ ପ୍ରୋଫାଇଲଟା ଯଦି ଟିକେ ଲୁଜ୍ ଅଛି, 50-60 ହଜାର ଲାଗିବ ଆଉ।
ଲାଗିଯିବ।
ଆପଣ 18 ୱାଗନାର ଆଜ୍ଞା କିଣିବେ ଆଜ୍ଞା, 3 ଲକ୍ଷ 50ରୁ କମ୍ ମିଳୁନି ଆଜ୍ଞା ସବୁଆଡେ ଆଜ୍ଞା। ନ୍ୟୁ ମଡେଲ ଗାଡ଼ି।
ନ୍ୟୁ ମଡେଲ ଗାଡ଼ି।
ଆଉ ଆଲଫା ଗାଡ଼ି ଆଜ୍ଞା, ଇଏ କ'ଣ ଆମେ 3 ଲକ୍ଷ 90 ରଖିଛୁ, ତା ଦେହରେ ବି 10-20 ହଜାର ନେଗୋସିଏବଲ।
ନେଗୋସିଏସନ ଆମେ କରିଦେବା।
ସେଇ ରେଟ୍ରେ ଭାବନ୍ତୁ ଆପଣ ଆଲଫା ପାଇବେ।
ଯୋଉମାନେ ଦେଖୁଛନ୍ତି, ଦେଖନ୍ତୁ, ହାଇଲି ରେକମେଣ୍ଡେଡ ଗାଡ଼ି। ଅଲରେଡି ନୀଳଚକ୍ରରେ ଅଛୁ। ତାପରେ ଆମେ ଦେଖିଥିବା ସିଲେରିଓ ଭାଇ।
ସିଲେରିଓ ଏଟା 2000 ଆପଣଙ୍କର 16 ମସିହାର ଗାଡ଼ି ଅଛି। ଆଜ୍ଞା, ଏଟା 2016 ମସିହାର, ସରି, ଏଟା 2018 ମସିହାର ଅଛି ଆମର। ଏଟା ଫାଷ୍ଟ ଓନର ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି ଅଛି। ରନିଂ କରିଛି ଏଟା ଆପଣଙ୍କର ସେଇ 32,000 ଭଳିଆ ଚାଲିଛି। ଆଉ ଆର ଆମର ଦେଖି ଦିଅନ୍ତୁ, ଏଟା ପୁରା ଟପ୍ ମଡେଲଟା ବି ଅଛି।
ଗାଡ଼ି ରହିଲା ସିଲଭର ମେଟାଲିକ କଲର।
ହଁ, ସିଲଭର ମଡେଲ, ZXi plus, ପୁରା top model.
Dual tone interior, seat cover ନୂଆ ଅଛି ଆପଣଙ୍କର।
ZXi plus.
ZXi plus, ପୁରା ଟପ୍ ଏଣ୍ଡ ଭେରିଏଣ୍ଟ ଅଛି।
ହଁ।
ଓକେ, ତ ପ୍ରାଇସ୍ କଣ କରିବା ଏଇଟା?
ଏଟା ପ୍ରାଇସ୍ ଆମର ଆକ୍ଚୁଆଲି ରଖିଛୁ ଆମେ 3,65,000।
3 ଲକ୍ଷ 65 ଉପରେ ଆମେ ଅନ୍ ଟେବୁଲ ନେଗୋସିଏସନ ଆମେ କରିଦେବା।
ଯାହା ହେଇପାରିବ କରିବା। ନିଶ୍ଚିତ କରିବା।
ତ ୟାର ଡାଉନ ପେମେଣ୍ଟ ଯଦି ଦେଖିବା, ସେଇ 50-60 ହଜାର ଡାଉନ।
ଏଇ 50-60 60,000 ଭିତରେ ଲାଗିବ।
ତ ତାପରେ ଦେଖନ୍ତୁ, ସାଇଡ୍ ବାଇ ସାଇଡ୍ ଆମେ ପଶିବା ବର୍ତ୍ତମାନ ଗ୍ରାଣ୍ଡ
ଗ୍ରାଣ୍ଡ ଆଇଟେନ୍, ଏଟା ଅଛି 2019 ମସିହାର ଗାଡ଼ି। ଏଟା ଫାଷ୍ଟ ଓନର ଗାଡ଼ି। ଆପଣଙ୍କର ଏଟା ସ୍ପୋର୍ଟସ ଅପସନଟା ସବୁ ରହିବ ଆ ଦେହରେ। ଆପଣ ମିରର ଅଟୋମେଟିକ ଫୋଲ୍ଡିଂ ରହିବ, DRL ରହିବ, ଫଗ୍ ଲ୍ୟାମ୍ପ ରହିବ, company system, back camera, Android ଫାଣ୍ଡ୍ରଏଡ ସବୁ କମ୍ପାନୀ ସିଷ୍ଟମ।
ସବୁ କମ୍ପାନୀ ଫିଟେଡ ଅଛି।
କମ୍ପାନୀ ଫାଷ୍ଟ ଓନର ବି ଗାଡ଼ି ରହିବ। ଆଉ ଆପଣଙ୍କର
ମାଇଲେଜ କେତେ ଏକ୍ସପେକ୍ଟିଂ କରିବା?
ମାଇଲେଜ ଅଛି, ଗ୍ରାଣ୍ଡ ଆଇଟେନ୍ 17 ଧରିକି ଚାଲନ୍ତୁ ଲଙ୍ଗରେ, ଆଉ ମାର୍କେଟ ଭିତରେ 15 ଧରିକି ଚାଲନ୍ତୁ। ଗାଡ଼ି ବଢିଆ ଅଛି। ରନିଂ କରିଛି ବି ମାତ୍ର ଆପଣଙ୍କର 57,000। ଏଠୁ ପୁରା ସର୍ଭିସ ରେକର୍ଡ ସହିତ ପାଇବେ। ଆଉ ହୁଣ୍ଡାଇ ଗାଡ଼ି ତ ଆପଣ ଚାହିଁଲେ ସୋରୁମରେ ବି ଚେକ୍ କରିପାରିବେ, ହିଷ୍ଟ୍ରି କିଛି ଅସୁବିଧା ନାହିଁ। ଆଉ ଆର ପ୍ରାଇସ୍ ଆମର ରଖା ହେଇଛି, ବଢିଆ ବେଷ୍ଟ ପ୍ରାଇସ୍ ଅଛି, 3,90,000।
ଏଇ ମଡେଲର ଗ୍ରାଣ୍ଡ ଆଇଟେନ୍ ଯେତେବେଳେ ବନ୍ଦ ହେଲା, ତାପରେ ସାଣ୍ଟ୍ରୋ ବାହାରିଲା।
ସାଣ୍ଟ୍ରୋ ବାହାରିଲା।
ସାଣ୍ଟ୍ରୋ ବାହାରିଲା। ପୁରା ସେମ୍ ଟୁ ସେମ୍ ଜିନିଷ, ଖାଲି ଲୁକ୍ ଟିକେ ଚେଞ୍ଜ, କିନ୍ତୁ ଭିତର ଇଣ୍ଟେରିୟର ସମାନ।
ସମାନ, ହଁ।
ସମାନ, ଓକେ। ତ ଗାଡ଼ି ରହିଲା ଆପଣ ଦେଖନ୍ତୁ ଗ୍ରାଣ୍ଡ ଆଇଟେନ୍ 19ର।
19।
ତାପରେ ଆମେ ଦେଖିଦେବା, ଆମ ପାଖରେ ଆସିଲା ସୁଇଫ୍ଟ ଆସିଗଲା।
ଏଇଟା 2014 ମସିହାର।
14ର, ଓକେ।
ପେଟ୍ରୋଲ। ଆଉ ଏଟା ଫାଷ୍ଟ ଓନର ରହିବ। ଆଉ ଗାଡ଼ି ବି ଭଲ ଅଛି, ଫାଷ୍ଟ ଓନର ଗାଡ଼ି।
ରନିଂ କେତେ ଅଛି?
ରନିଂ 67 ଭଳିଆ ଚାଲିଛି। ଗାଡ଼ି ଭଲ ଅଛି। ଏଟା ଆପଣଙ୍କର ପ୍ରାଇସ୍ ଆମର ରଖା ହେଇଛି 3 ଲକ୍ଷ ଟଙ୍କା।
ଏଟା 3 ଲକ୍ଷ ଅଛି।
ନେଗୋସିଏବଲ ହେଇପାରିବ, ଯାହା ହେଇପାରିବ କରିବା ନେଗୋସିଏବଲ।
ତାମାନେ ଆମେ 2 ଲକ୍ଷରେ i20, 3 ଲକ୍ଷରେ ସୁଇଫ୍ଟ। ଓକେ, ତାପରେ ଆହୁରି ଧମାକା ଅଛି ଯୋଉଟା ବାହାରେ ଆମେ ଦେଖିବା। ବର୍ତ୍ତମାନ ଭିତର ଷ୍ଟକ୍ ସାରିଦେବା। ବର୍ତ୍ତମାନ ସ୍ମଲ୍ ଗାଡ଼ି ଆସିଗଲା। ଦେଖନ୍ତୁ, ଛୋଟ ଗାଡ଼ି ବହୁତ ଖୋଜୁଛନ୍ତି। କ୍ୱିଡ୍ ଅଛି ଆମ ପାଖରେ ଆସିଗଲା, ଅଲ୍ଟୋ 800 ତିନି ଖଣ୍ଡ ଅଛି, K10 ଗୋଟେ ଅଛି। ତ ଫାଷ୍ଟ ଅଲ୍ଟୋ 800 ଦେଖିଦେବା।
ଏଟା 2018 ମସିହାର। ଫାଷ୍ଟ ଓନର ଗାଡ଼ି। ଅଲ୍ଟୋ 800 VXI। ବଢିଆ ଅଛି ଗାଡ଼ିଟା, ଦେଖନ୍ତୁ, ଫାଷ୍ଟ ଓନର, ପେଟ୍ରୋଲ।
ଆଜ୍ଞା, ତ ଗାଡ଼ି ଖୋଲା ଅଛି। ଓବିୟସଲି କଥା, ମୁଁ ଭିତରେ ଆପଣ ଇଣ୍ଟେରିୟର ଦେଖେଇ ଦଉଛି।
VXI ଟା କମ୍ପାନୀ ଫିଟେଡ ମ୍ୟୁଜିକ ସିଷ୍ଟମ ରହୁଛି। ଆଉ ଫାଷ୍ଟ ଓନର ଗାଡ଼ି, ପେପର ବି ଅପଡେଟ୍ ସବୁ ଅଛି।
ଆଉ ସବୁଠୁ ବଡ କଥା ହଉଛି, ଏଟା ହଉଛି ଛୋଟ ଗାଡ଼ି, ଗଳି ସନ୍ଧି ସବୁଆଡେ ଯିବ। ମାଇଲେଜ ବଢିଆ ଦେଖିବ ଆପଣଙ୍କୁ।
ଭଲ ଦେଖିବ ଆଜ୍ଞା।
ଆଉ ଗାଡ଼ିରେ କିଛି କାମ ତ ନଥିବ ଭାଇ?
କିଛି କାମ ନାହିଁ, କିଛି କାମ ନାହିଁ।
Price କଣ?
ଟେଷ୍ଟ ଡ୍ରାଇଭ୍ କରିପାରିବେ।
ପ୍ରାଇସ୍?
ପ୍ରାଇସ୍ ଏଟା 2,65,000 ଅଛି। ବହୁତ କମ ପ୍ରାଇସ୍ ଅଛି। ତା ଦେହରେ ନେଗୋସିଏବଲ ବି ହେଇପାରିବ।
ବହୁତ କମ price। ଆଚ୍ଛା, ସେମ୍ ଅଲ୍ଟୋ 800 ଆମେ ଗ୍ରେ ମେଟାଲିକ ଦେଖିବା ବର୍ତ୍ତମାନ, କମର୍ସିଆଲ K10 ଟା, ଆଚ୍ଛା।
ଏଟା K10 ଟା। K10।
ତାମାନେ ଦି ଖଣ୍ଡ K10 ଅଛି ଏଠି।
ହଁ, ଦି ଖଣ୍ଡ K10 ଅଛି। ଏଟା ଟ୍ୟାକ୍ସି ନମ୍ବର ଅଛି, ଆପଣ ଚାହିଁଲେ ଓଲାରେ ବି ନେଇକି ଲଗେଇ ପାରିବେ।
ଓକେ, ଗାଡ଼ି ନମ୍ବର ଦେଖିଦେବା।
20 ମଡେଲ, 2020 ମଡେଲ।
20 model, okay.
First owner ଗାଡ଼ି।
ଚାଲିଛି କେତେ କିଲୋମିଟର ଏଟା?
ଏଟା ଚାଲିଛି ଆପଣଙ୍କର 65, 65।
65 ଚାଲିଛି, ଓକେ। ଗାଡ଼ି ସିଟ୍ କଭର ବି ବଢିଆ ଅଛି।
ସିଟ୍ କଭର ଭଲ ଅଛି, ହଁ।
ଯୋଉମାନେ ଚାହୁଁଛନ୍ତି ଓଲା ଉପରେ ଗାଡ଼ି ଲଗେଇବା ପାଇଁ କିମ୍ବା ଛୋଟ ଗାଡ଼ି ଖଣ୍ଡେ ଗାଁ ଏରିଆରେ ଅଛନ୍ତି ଭଡା ଫଡା କରିବା ପାଇଁ, ତାହେଲେ ତାଙ୍କ ପାଇଁ ବେଷ୍ଟ ଗାଡ଼ି। ପ୍ରାଇସ୍ କଣ କରିବା?
ବେଷ୍ଟ ପ୍ରାଇସ୍ ଅଛି ଏଟା 2,95,000 ଟଙ୍କା।
2 ଲକ୍ଷ
2020ର ଗାଡ଼ି, ଅଲ୍ଟୋ K10।
ତାପରେ ଅନ୍ ଟେବୁଲ ନେଗୋସିଏସନ।
ଅନ୍ ଟେବୁଲ ତା ଦେହରେ ନେଗୋସିଏବଲ ହବ ଆଜ୍ଞା।
ଆଚ୍ଛା, ସେମ୍ ଅଲ୍ଟୋ K10 ଯୋଉମାନେ ଚାହୁଁଛନ୍ତି ପ୍ରାଇଭେଟ ନମ୍ବରରେ, କଟକ ଆରଟିଓ ରେଜିଷ୍ଟ୍ରେସନ। ଦେଖନ୍ତୁ, ତାରକସିର ସହର, ଆମର କହିବାକୁ ଗଲେ ଭାଇଚାରା ସହର କଟକ। ଆଉ ଯୋଉମାନେ କଟକରୁ, କଟକରେ ତ ପ୍ରାୟତଃ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସୋରୁମ୍ ବହୁତ କମ୍ ଦେଖିବାକୁ ମିଳେ, କିନ୍ତୁ ଆମ ପାଖରେ ଅଛି କଟକ ଆରଟିଓ ରେଜିଷ୍ଟ୍ରେସନ।
କଟକ ନମ୍ବର।
ଯୋଉମାନେ କଟକ ସହର ଆଜ୍ଞା, ଆଉ ଟିକେ ସ୍ପେଶାଲ ପ୍ରାଇସରେ ନେବା ପାଇଁ ଚାହୁଁଛନ୍ତି, 19 ମସିହାର ଗାଡ଼ି, କିଲୋମିଟର କଣ?
2019 ମସିହା ଗାଡ଼ି ଏଟା। କିଲୋମିଟର ଚାଲିଛି ଆପଣଙ୍କର ଏଟା ସେଇ 50-55 ହଜାର ଭିତରେ ଚାଲିଛି।
ଆଚ୍ଛା, ଟାୟାର କଣ୍ଡିସନ ଦେଖିଦେବା।
ଟାୟାର ଦେଖନ୍ତୁ, ବଢିଆ ଅଛି।
ତ ଖୋଲା ଅଛି ଗାଡ଼ି, ଭିତର ଇଣ୍ଟେରିୟର ବି ଦେଖେଇଦେବା ବର୍ତ୍ତମାନ, ଦେଖିଦିଅନ୍ତୁ। Company fitted music system, seat cover ବଢିଆ ଅଛି ଗାଡ଼ି ଆପଣଙ୍କର ରହିଲା। ପ୍ରାଇସ୍ କଣ କରିବା?
ଏଇଟା ଆମର 3,15,000 ଅଛି।
3 ଲକ୍ଷ 15 ଉପରେ ନେଗୋସିଏସନ।
ନେଗୋସିଏସନ ହେଇପାରିବ, କରିବା।
ଏଇଟା କେତେ ଗଲେ ଆମେ?
ଏଇଟା ଆମର 2,95,000।
2 ଲକ୍ଷ 95, ପାଖାପାଖି ସେମ୍ ଅଛି। ଯୋଉମାନେ ବିଜନେସ୍ ପାଇଁ ଚାହୁଁଛନ୍ତି, ସେମାନେ ଡେଫିନେଟଲି ଭାବେ ଆସନ୍ତୁ, ଅଲ୍ଟୋ K10 choose କରିପାରିବେ।
Same ଅଛି, ହଁ।
ମାଇଲେଜ ତ ଏକା ରହିବ?
ଏକା ରହିବ।
ଏକା ମାଇଲେଜ।
K10 ତ ସବୁ।
ଓକେ, ବର୍ତ୍ତମାନ ବାହାର ଷ୍ଟକକୁ ଆମେ ଦେଖିଦେବା ଟିକେ। ଆଉ କ୍ୱିଡ୍ ଅଛି, କ୍ୱିଡ୍ ଦେଖିଦେବା।
ଅଛି।
ଆଉ ଦୁଇ ଖଣ୍ଡ ଗାଡ଼ି ଅଛି, ତିନି ଖଣ୍ଡ।
କ୍ୱିଡ୍ ଏଟା ଆମର 2019 ମସିହାର ପାଇବେ। ଏଟା RXT ଟା ଆଉ 1000 CC। ଏଟା ସେକେଣ୍ଡ ଟପ୍ ମଡେଲଟା। ଆପଣଙ୍କର ଆଉ ପରେ ଗୋଟେ କ୍ଲାଇମ୍ବର କେବଳ ଆସେ। ଏକା, ଆଉ କିଛି କ୍ଲାଇମ୍ବର ସେମିତି କିଛି ଏକ୍ସଟ୍ରା ନାହିଁ। ଏଟା ସବୁ କମ୍ପାନୀ ଫିଟେଡ ରହୁଛି।
ଓକେ, କମ୍ପାନୀ ଭିତରେ ମ୍ୟୁଜିକ ସିଷ୍ଟମ, ସିଟ୍ କଭର ତ ଅରିଜିନାଲ ଅଛି।
music system ରହୁଛି। ହଁ, ଏଟା 1000 CC ବି ଅଛି। ଏଟା।
1000 CC, okay, powerful engine.
ହଁ, ଏଇଟା ଆମର ଦେଖିଦିଅନ୍ତୁ, 19ର ଫାଷ୍ଟ ଓନର।
କେତେ ପ୍ରାଇସ୍?
ଏଟା 2 ଲକ୍ଷ ଆପଣଙ୍କର 90,000 ରଖା ହେଇଛି ରେଟ୍।
2 ଲକ୍ଷ 90।
90,000, ରେଟ୍ ନେଗୋସିଏବଲ ହେଇପାରିବ।
ପ୍ରାୟ ପାଖାପାଖି ରେଟ୍ ଅଛି ଆଉ ସ୍ମଲ୍ ଗାଡ଼ିର। ଏବେ ଦେଖିଦେବା।
ଏଇଟା i20। ଏଇଟା i20, ଏଇଟା ଆପଣ 2014 ମସିହାର।
ମାନେ ସେମ୍ ଫେସ୍ ଲିଫ୍ଟ ପୁରୁଣା?
ଏଇଟା ପୁରା ଟପ୍ ମଡେଲ।
ପୁରା ଟପ୍ ଆସ୍ତା।
ହଁ, ଆସ୍ତା। ଏଟା ଫାଷ୍ଟ ଓନର ଅଛି। ଏଟା ଆପଣ push button start, alloy wheel ସବୁ ପାଇବେ ଏଥିରେ। ଏଟା ପୁରା ଟପ୍ ମଡେଲଟା। ଆଉ ଦେଖି ଦିଅନ୍ତୁ, ଇଣ୍ଟେରିୟରଟା ବି ଦେଖି ଦିଅନ୍ତୁ।
ଗାଡ଼ି ଭିତର କଣ୍ଡିସନ ଦେଖି ଦିଅନ୍ତୁ।
ଆଉ ଖୋଲ।
ମ୍ୟୁଜିକ୍ ସିଷ୍ଟମ ଲାଗିଛି, ଓପନ ଅଛି, ଭିତର ଦେଖିଦେବା ଓବିୟସଲି କଥା। ମ୍ୟୁଜିକ୍ ସିଷ୍ଟମ ଲାଗିଛି, ସିଟ୍ କଭର ଆପଣଙ୍କର ନୂଆ ଅଛି, ତାପରେ ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ ପାଇବେ। ଦେଖନ୍ତୁ, ଚାରିଟା ପାୱାର ପାୱାର ମିରର।
ମିରର ବି ବ୍ୟାକ୍ କ୍ୟାମେରା ରହିବ। ମିରର ଉପରେ ପାୱାର ବ୍ୟାକ୍ କ୍ୟାମେରା ରହିବ ଏଥିରେ।
ଏଇଟା କମ୍ପାନୀ ଫିଟେଡ?
ହଁ, କମ୍ପାନୀ ଫିଟେଡ।
ଇଏ କ'ଣ ପ୍ରାଇସ୍ କରିବା?
ଏଟା ପୁଶ ବଟନ ଷ୍ଟାର୍ଟ ରହିବ। ଏଟା ଆସ୍ତା ଅପସନ।
ଆସ୍ତା।
ପୁରା ଟପ୍ ଏଣ୍ଡ ମଡେଲ।
ପୁରା top model।
Dual air bag model. ପୁରା ଟପ୍ ମଡେଲ ଏଟା। ଏଟା ଆମର 14 ମସିହାର ଗାଡି, 62,000, 62,000 ଚାଲିଛି। That two service record ସହିତ ପୁରା ଚାଲିଛି। ଟାୟାର ବି ଚାରିଟାଙ୍କ ପୁରା ନୂଆ ଅଛି। ପ୍ରାଇସ୍ ବେଷ୍ଟ ପ୍ରାଇସ୍ ରହିବ ଏଟା ଆପଣଙ୍କୁ 2,90,000, ତା ଦେହରେ ବି ଅନ୍ the table ନେଗୋସିଏବଲ।
2 ଲକ୍ଷ 90 ଉପରେ on table.
On the table negotiable.
Okay, ତ ଯୋଉମାନେ
ୱାଗନାର ପ୍ରାଇସରେ ଆପଣ i20 ନେବେ। ଏବିଏସ୍ ମଡେଲ ଗାଡି ପରେ।
ତ ତାପରେ ଆସିଲା ଗ୍ରାଣ୍ଡ i10 ଆସିଗଲା ଆଉ ଗୋଟେ।
ଗ୍ରାଣ୍ଡ i10 ଏଟା ଆପଣଙ୍କର ଆସିଯିବ 2016 ମସିହାର ଗାଡି ଏଟା।
ତ ଆପଣ ରାଉରକେଲା ରେଜିଷ୍ଟ୍ରେସନ ରହିଛି।
ଫାଷ୍ଟ ଓନର। ଦେଖନ୍ତୁ, ଏଟା ଆସ୍ତା ଅପସନ, ପୁରା ଟପ୍ ଏଣ୍ଡ ମଡେଲ। ପେଟ୍ରୋଲ, ଆସ୍ତା ଅପସନ, ପୁରା ଟପ୍ ଏଣ୍ଡ ମଡେଲ।
ଆଜ୍ଞା, ଇଏ କ'ଣ ପ୍ରାଇସ୍ କରିବା ଏଇଟା? ଏଇଟା ଚାଲିଛି କେତେ?
ଏଟା ଚାଲିଛି ଆପଣଙ୍କର ସେଇ 60-62 ହଜାର ଭିତରେ ଚାଲିଛି। ଆଉ ଫାଷ୍ଟ ଓନର ଅଛି, ଆସ୍ତା ଅପସନ।
ଓକେ, ୟା ପ୍ରାଇସଟା କେତେ କରିବା?
ଏଟା ପ୍ରାଇସ୍ 3,65,000 ଅଛି।
3 ଲକ୍ଷ 65, 365 ଅଛି, ତାପରେ ଅନ୍ ଟେବୁଲ ନେଗୋସିଏସନ।
Negotiable ହେଇପାରିବ।
ଅଲରେଡି ଭାଇମାନେ ଅଲରେଡି ଆସିଛନ୍ତି, ଯୋଉମାନେ ଗାଡ଼ି ଦେଖୁଛନ୍ତି। ଆଉ ସବୁଠୁ ବଡ଼ କଥା ହଉଛି, ବର୍ତ୍ତମାନ ନୂଆ ବର୍ଷ ଆସିଗଲା ଯେହେତୁ ସମସ୍ତେ ସବୁ ଭେରାଇଟିଜର ଗାଡ଼ି ଦେଖିବାକୁ ପାଇବେ। ଆଉ ମିକ୍ସ ମ୍ୟାଚର ଗାଡ଼ି ରହିଲା, ସ୍ମଲ୍ ସେଗମେଣ୍ଟ ଦେଖୁଛେ, ଆମ ପାଖରେ 7 ସିଟର ଆସିଗଲା, ଆମ ପାଖରେ 8 ସିଟର ଆସିଗଲା, ଟାଟା ପଞ୍ଚ, ଟାଟା ନେକ୍ସନ୍, i20ର ପୁରୁଣା ଫେସଲିଫ୍ଟ, i20ର ନୂଆ ଫେସଲିଫ୍ଟ, ସବୁ ଜିନିଷ ଅଛି। ବର୍ତ୍ତମାନ ଆମ ସାମ୍ନାରେ ଅଛି ଅଲ୍ଟୋ K10।
2016 ମସିହା।
2016 ମସିହାର, ଓକେ।
ଏଟା ଆପଣଙ୍କ 16 ମସିହାର, ଏଟା ରନିଂ କରିଛି 62,000। 60,000। ଦେଖନ୍ତୁ, ଗାଡ଼ି ପୁରା ନ୍ୟୁ କଣ୍ଡିସନ ଅଛି, ଟାୟାର ବି ବଢିଆ ଅଛି ଗାଡ଼ିର ଚାରିଟା।
ଅନୁଗୁଳ ରେଜିଷ୍ଟ୍ରେସନ।
ଅନୁଗୁଳ। ଏଟାର ଆପଣଙ୍କର 16 ମସିହାର ଅଲ୍ଟୋ K10, new facelift. ଏଟା ପ୍ରାଇସ୍ ବି ବଢିଆ ପ୍ରାଇସ୍ ଅଛି ଏଟା ଆପଣଙ୍କୁ। ଏ ଗାଡ଼ିଟା ଦେଖି ଦିଅନ୍ତୁ ଭଲସେ।
ହଁ, ଇଏ କ'ଣ ପ୍ରାଇସ୍ କରିବା ଏଇଟା?
ଏଟା ପ୍ରାଇସ୍ ଆପଣଙ୍କର ହବ 2,20,000 ମାତ୍ର।
2 ଲକ୍ଷ 20, ତାପରେ ଅନ୍ ନେଗୋସିଏସନ କରିବା, ଓକେ।
ନେଗୋସିଏବଲ ଅଛି, ହଁ। ହେଇପାରିବ।
ତ ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ, ସିଲେରିଓ ଏକ୍ସ, ଗୋଟେ ଲିମିଟେଡ ଏଡିସନ।
ଲିମିଟେଡ। ଏଟା 2000 ଆପଣଙ୍କର 19 ମସିହା ଗାଡ଼ି। ଏଟା XZXI। ପୁରା ଟପ୍ ମଡେଲଟା।
ପୁରା ଟପଟା, ଓକେ।
ପୁରା ଟପଟା।
ତ ଏଇଟା ଆପଣଙ୍କର ରହିଲା ଏଇଟା।
ଏଟା ରନିଂ କରିଛି ମାତ୍ର ଆପଣଙ୍କର 20,000 କିଲୋମିଟର।
20,000, ଜମାରୁ 20,000।
20,000 ଚାଲିଛି।
ଓକେ, କ'ଣ ପ୍ରାଇସ୍ କରିବା?
ଏଇଟା ପ୍ରାଇସ୍ ଆମର ରହିବ 3,90,000।
3 ଲକ୍ଷ 90।
ନେଗୋସିଏବଲ ହେଇପାରିବ।
ତାପରେ ଅନ୍ ଟେବୁଲ ନେଗୋସିଏସନ।
50-60 ହଜାର ଡିପି ଦେଲେ ବି ଲୋନ୍ ହେଇଯିବ।
ଓକେ, ତ ଗାଡ଼ି ଦେଖନ୍ତୁ ସିଲେରିଓ ଏକ୍ସ। ତାପରେ ଆମେ ଦେଖିଥିବା ହୋଣ୍ଡାର ଆମେଜ।
ହୋଣ୍ଡା ଆମେଜ, ଏଟା ହବ 2000 ଆମର 19 ମସିହାର। ଏଟା ଫାଷ୍ଟ ଓନର ରହିବ, ପେଟ୍ରୋଲ ରହିବ। ଆଉ ପୁରା ଟପ୍ ଏଣ୍ଡ ମଡେଲଟା।
Alloy wheel model ଅଛି।
ପୁଶ ବଟନ ଷ୍ଟାର୍ଟ ସବୁ ରହିବ।
ତ ଇଏ ପ୍ରାଇସ୍ କ'ଣ କରିବା?
ସବୁ ରହିବ ଏଟା। ଏଟା ପ୍ରାଇସ୍ ରହିବ ଆପଣଙ୍କ 4,90,000 ମାତ୍ର।
4 ଲକ୍ଷ 90 ହଜାର ଅଣ୍ଡର ତ ଗୋଟେ ଆମେ 4.5 ଲକ୍ଷ, 5 ଲକ୍ଷ ବଜେଟରେ ଆମେ ପାଇଯିବା।
ନେଗୋସିଏବଲ ହବ। Negotiable.
Compact sedan ଗୋଟେ ଟପ୍ ମଡେଲ, 1991, ବଢିଆ ନମ୍ବର ଅଛି। ତାପରେ ଆମେ ଦେଖିଥିବା ଆମ ପାଖରେ ଆସିଗଲା ଇଟିଓସ୍ ଗୋ।
ଇଟିଅସ୍।
ଏଟା ଇଏ ଅଛି ଡିଜେଲଟା।
GD, ଡିଜେଲ GD। ଏଟା 2000 ଆପଣଙ୍କର 15 ମସିହାର ଗାଡି।
15, ଓକେ।
ଡିଜେଲଟା।
ଫାଷ୍ଟ ଓନର, ସେକେଣ୍ଡ ଓନର ଅଛି?
ଏଟା ସେକେଣ୍ଡ ଓନର।
ସେକେଣ୍ଡ ଓନର ଅଛି। ଚାଲିଛି କେତେ କିଲୋମିଟର?
ଚାଲିଛି ଆପଣଙ୍କର ଏଟା 80,000 କିଲୋମିଟର।
80,000। କ'ଣ ପ୍ରାଇସ୍ କରିବା?
ଏଟା ପ୍ରାଇସ୍ ଆପଣଙ୍କର 3,65,000 ଅଛି।
365।
ନେଗୋସିଏବଲ।
ତା ମାନେ ଗୋଟେ 3.5 ଲକ୍ଷ।
3.5 ଲକ୍ଷ ଟଙ୍କା ବଜେଟରେ ଟୋୟୋଟା ଇଟିଓସ୍ 15ର ଡିଜେଲ ଗାଡି।
ସିଏ ପୁଣି ଆପଣ 25-26 ମାଇଲ।
Best ଗାଡ଼ି ପୁରା। ହଁ, 25-26 ମାଇଲେଜ, ଟୋୟୋଟା ବି ବେଷ୍ଟ ବ୍ରାଣ୍ଡ।
ଫାଇନାନ୍ସ ହେଇଯିବ ଗାଡ଼ିରେ?
ଫାଇନାନ୍ସ ହେଇପାରିବ।
ଇଏ ଆପଣ
60-70 ହଜାର ଦେଲେ ବାକି ଲୋନ୍ ହେଇଯିବ।
ଫାଇନାନ୍ସ ହେଇଯିବ, ଓକେ।
ହେଇପାରିବ।
ତାପରେ ନେକ୍ସଟ ପଳେଇ ଆସିବ।
ଏଟା ଅଲ୍ଟୋ K10 ରହିବ ଆମର, ଏଟା ଅଟୋମେଟିକ ଭେରିଏଣ୍ଟ ରହିବ। ଅଲ୍ଟୋ K10 automatic variant ରହିବ।
ହଁ, କିଲୋମିଟର କ'ଣ ଚାଲିଛି?
ଏଟା କିଲୋମିଟର ଚାଲିଛି ମାତ୍ର 18,000 କିଲୋମିଟର।
18,000।
18,000। ଏଟା 2019 ମସିହାର ଗାଡି, ଫାଷ୍ଟ ଓନର ଗାଡି।
First ଫାଷ୍ଟ ଓନର।
ଦେଖନ୍ତୁ, ଅଲ୍ଟୋ K10 automatic ଗାଡି ଯୋଉମାନଙ୍କର ଦରକାର, ଏଟା ଫାଷ୍ଟ ଗୋଟେ ଅଟୋମେଟିକ ଆମର ଅଛି, ଆମର ତ ପ୍ରାୟ ଅଟୋମେଟିକ ନାହିଁ। ଏଟା ଅଟୋମେଟିକ ଛୋଟ ଗାଡି, ବେଷ୍ଟ ଗାଡି।
ତ ଆପଣ ଏଥର ନୂଆ ବର୍ଷ ପାଇଁ ଆକ୍ଚୁଆଲି ଅଲ୍ଟୋ 800, ଅଲ୍ଟୋ K10, ଛୋଟ ଗାଡ଼ିରେ ଗ୍ରାଣ୍ଡ i10, ହେଲା କି ୱାଗନର ସବୁ ଭର୍ତ୍ତି କରି ରଖିଛନ୍ତି।
ବହୁତ ଛୋଟ ଗାଡି ଅଛି ଆଜ୍ଞା, ଭଲ ଭଲ ଗାଡି। ହଁ, ଛୋଟ ଗାଡି, ଭଲ ଭଲ ଗାଡି।
ଓକେ, ତ ୟା ପ୍ରାଇସ୍ କ'ଣ କରିବା?
ଏଇଟା ଆମର କଣ 2019 ମସିହାର ଗାଡି, ଫାଷ୍ଟ ଓନର ଗାଡି, ଅଲ୍ଟୋ K10 automatic VXI automatic. ଏଟାର 18,000 କିଲୋମିଟର ମାତ୍ର ରନିଂ। ପ୍ରାଇସ୍ ଟା 3,15,000।
3 ଲକ୍ଷ।
ତା ଦେହରେ ଅନ୍ the table ନେଗୋସିଏବଲ ହେଇପାରିବ। ଆଉ 50-60 ହଜାର ଡିପିରେ ବାକି ଲୋନ୍ ହେଇଯିବ।
ଓକେ, ସିଆଡ଼େ ଆସିବା ବୋଲେରୋ ନିଓ।
ହଁ, ଏଟା ଗୋଟେ ଆମର ବଢିଆ ଗାଡି ବୋଲେରୋ ନିଓ। ଏଟା ଆପଣଙ୍କର 2000 ଆପଣଙ୍କର 23 ମସିହା ଗାଡି।
N8 ଅଛି।
N8।
ତା ଉପରଟା N10।
N10। ଏଟା N8, 2023 ମସିହାର ଗାଡି। ଗାଡି ରନିଂ କରିଛି ମାତ୍ର 20,000 କିଲୋମିଟର। ମାତ୍ର 20,000 କିଲୋମିଟର ଚାଲିଛି, 2023 ମସିହାର ବୋଲେରୋ N8, ନେଟୁ ଫାଷ୍ଟ ଓନର ଗାଡି, ପ୍ରାଇଭେଟ ନମ୍ବରରେ ରହିବ।
ଟାୟାର ଗୁଡାକ ସବୁ ନୂଆ କଣ୍ଡିସନ।
ସବୁ ନୂଆ ଗାଡି, ପୁରା ନୂଆ, ପ୍ରାଇଭେଟ ନମ୍ବର ବି ଗାଡି।
ତ ଗାଡ଼ି ହ୍ୱାଇଟ୍ କଲରରେ ଗାଡ଼ି ରହିଲା।
ଦେଖନ୍ତୁ, 23 ମସିହାର ଗାଡ଼ି, 20,000 କିଲୋମିଟର ଚାଲିଛି ମାତ୍ର।
ଏଟା 7 ସିଟର ଗାଡ଼ି ରହିଲା।
ଜେନୁଇନ୍ ଗାଡ଼ି ପୁରା। 7 ସିଟର ଗାଡ଼ି, ପ୍ରାଇଭେଟ ନମ୍ବର, ବୋଲେରୋ ନିଓ। ଏଇଟା ଆମର ପ୍ରାଇସ୍ ରଖାହେଇଛି 8,20,000। That ଆମେ ନେଗୋସିଏବଲ କରିପାରିବା, ଲୋନ୍ ବି କରିପାରିବା।
ଲୋନ୍ ବି ଆମେ କରିପାରିବା। ଓକେ, ତ ତାପରେ ଦେଖନ୍ତୁ, ଆମେ ପଳେଇବା, ଆମ ପାଖରେ ଆହୁରି କିଛି ଗାଡ଼ି ଷ୍ଟକ୍ ଅଛି, ଯୋଉଟାକି ଆକ୍ଚୁଆଲି ଦୂରରେ ରଖାହେଇଛି। ଯେହେତୁ ଆମର ଜାଣିଛନ୍ତି, ସିଆରପି ଛକରେ ନୀଳଚକ୍ର ମୋଟର ସବୁଠୁ ବ୍ରାଣ୍ଡେଡ ସୋରୁମ୍, ଯେହେତୁ ଏ ଏରିଆରେ ସୋରୁମ୍ ବହୁତ ଆଜ୍ଞା, ଆଉ କମ୍ପାରିଜନ୍ ପ୍ରାଇସ୍ ଯଦି ଆମେ ଦେଖିବା, ତାହେଲେ ଓବିୟସଲି କଥା ପ୍ରାଇସ୍ ବି ଆପଣଙ୍କୁ ବହୁତ କମ୍ରେ ପାଇବେ।
ପ୍ରାଇସ୍ ବି ବହୁତ କମ୍।
ଯୋଉ ପ୍ରାଇସ୍ କରାଯାଉଛି, ସେଠି ନେଗୋସିଏସନ୍ ତ ହେଇଯିବ।
ହେଇଯିବ।
ଭାଇ, ଓକେ, ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା। ଆମ ପାଖରେ ଆସିଗଲା ଗୋଟେ i10 ଦେଖିଦେବା। ସୌମ୍ୟ ଭାଇ, i10 ଦେଖିଦେବା।
i10, ଏଟା 2014 ମସିହାର।
14 ମସିହାର, ଓକେ। ଫାଷ୍ଟ ଓନର ଅଛି ଏଟା?
ଏଟା ଆପଣଙ୍କର ସେକେଣ୍ଡ ଓନର ରହିବ। 14ର i10। ଆଉ ଏ ଗାଡ଼ି ବହୁତ ଡିମାଣ୍ଡ ଗାଡ଼ି ଆଜ୍ଞା, i10 ଗାଡ଼ି ଛୋଟ ଗାଡ଼ି ହିସାବରେ। 14 ମସିହାର ଆପଣଙ୍କର ପେଟ୍ରୋଲ, ସେକେଣ୍ଡ ଓନର ରହିବ।
ଭଲ ନମ୍ବର ବି ଅଛି, 7800।
ରନିଂ କରିଛି 67,000। ଆଉ ପ୍ରାଇସ୍ ବି ଆର ବଢିଆ ପ୍ରାଇସ୍ ଅଛି ଆପଣଙ୍କର। ପ୍ରାଇସ୍ ଆର ରହିବ ଆପଣଙ୍କର ମାତ୍ର 2,15,000, ତା ଦେହରେ ବି ନେଗୋସିଏବଲ।
ମାନେ ଆପଣ 2 ଲକ୍ଷ ବଜେଟରେ i10 ଦେବେ?
i10 ନେଇପାରିବେ।
2 ଲକ୍ଷ ବଜେଟରେ i20 ବି ଦେବେ।
ଅଲ୍ଟୋ K10 ବି ଦେବ।
ଅଲ୍ଟୋ K10 ବି ଦେବେ। ଓକେ, ତ ତାପରେ ଆମେ ପଳେଇ ଆସିବା।
ଏଟା ବହୁତ କମ ବଜେଟରେ ଆପଣଙ୍କୁ ହବ। ଏଟା ଆପଣ 2016 ମସିହାର ଇଅନ୍। ଇଅନ୍ ମାଗ୍ନା ପ୍ଲସ୍।
ମାଗ୍ନା ପ୍ଲସ୍, ଓକେ।
16 ମସିହାର ଇଅନ୍ ମାଗ୍ନା ପ୍ଲସ୍। ଆଉ ଦେଖନ୍ତୁ, ଗାଡ଼ି ପୁରା ଟାୟାର ଚାରିଟାଙ୍କ ପୁରା ନୂଆ ଅଛି। ଗାଡ଼ି ପୁରା ବଢିଆ କଣ୍ଡିସନ ଅଛି। ଦେଖନ୍ତୁ, ମାଗ୍ନା ପ୍ଲସ୍ ରେ କମ୍ପାନୀ ସିଷ୍ଟମ, ମ୍ୟୁଜିକ୍ ସିଷ୍ଟମ ରହୁଛି। ଆଉ କଣ୍ଡିସନ, ସ୍କ୍ରାଚ୍ ବି ଗାଡ଼ିରେ ଗୋଟେ ନାହିଁ। ଆଉ ପ୍ରାଇସ୍ ଅଛି ମାତ୍ର ଆପଣଙ୍କର 2 ଲକ୍ଷ ଟଙ୍କା, ତା ଦେହରେ ବି ନେଗୋସିଏବଲ ହବ।
ନେଗୋସିଏସନ ଆମେ
2 ଲକ୍ଷ ଟଙ୍କା ନେଗୋସିଏବଲ ହବ। ଭଲ ପ୍ରୋଫାଇଲ ହେଲେ 40-50 ହଜାର ଦେବେ, ଡାଉନ ପେମେଣ୍ଟ ଲୋନ୍ ହେଇଯିବ ସବୁ।
ହେଇଯିବ, ଓକେ।
2016 ମସିହାର ଇଅନ୍ ମାଗ୍ନା ପ୍ଲସ୍।
ତାପରେ ଆମେ ଦେଖିଥିବା ସ୍ୱିଫ୍ଟ।
ସ୍ୱିଫ୍ଟ, ଏଟା 2000 ଆପଣଙ୍କର 17 ମସିହାର। 17 ମସିହାର ଏଟା ଡିଜେଲଟା। 17 ମସିହାର ଡିଜେଲ ଭିଡିଆଇ, ଜେଡିଆଇ ପ୍ଲସ୍।
ଓନରସିପ କ'ଣ ଅଛି ଏଟା?
ଏଟା ଆଜି ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର।
ଫାଷ୍ଟ ଓନର ଅଛି।
ଆଲୟ ହ୍ୱିଲ୍ ମଡେଲ ଅଛି।
ଆଲୟ
ଟପ୍ ମଡେଲ ଅଛି। କମ୍ପାନୀ ଫିଟେଡ ସବୁ ଲାଗିଛି।
ସବୁ କମ୍ପାନୀ। ଏଟା ଜେଡିଆଇ ପ୍ଲସ୍ ପା, ଆଦେହରେ ଆଲୟ ହ୍ୱିଲ୍ ରହିବ, ସବୁ ରହିବ ଆଦେହରେ।
ଟାୟାର କଣ୍ଡିସନ ଦେଖିପାରିବେ, ନୂଆ ଟାୟାର ପୁରା।
ହଁ, ଭିଡିଆଇ ଜେଡିଆଇ ପ୍ଲସ୍ ହେଲେ ଆମେ ଡିଜେଲ ପାଇଲେ, ମାଇଲେଜଟା ଆଦେହରେ 25 ପାଇବେ।
ମାଇଲେଜ 25, ପୁଣି ଫାଷ୍ଟ ଓନର ପାଇବା।
ଫାଷ୍ଟ ଓନର।
ରନିଂ କ'ଣ ଅଛି?
ରନିଂ ଆପଣ 70,000 ଭିତରେ, 60-70 ହଜାର ଭିତରେ।
ଓକେ, ତ ପ୍ରାଇସ୍?
ପ୍ରାଇସ୍ ଏଟା ଆପଣଙ୍କର 4,30,000 ଅଛି।
4 ଲକ୍ଷ 30।
negotiable
ତାପରେ ନେଗୋସିଏସନ କରିପାରିବେ। ଇୟର କେବେ କହିଲେ ଏଟା?
ଏଟା 2017 ମସିହାର।
ଇୟର 17 ମସିହା, ଓକେ। ତାପରେ ଯେଉଁମାନେ ଗାଡ଼ି ଭଡ଼ା ପାଇଁ ଏ ପିକନିକ ସିଜନରେ ଖୋଜୁଛନ୍ତି, ଆମ ପାଖରେ ଆସିଲା ମାରୁତି ଡିଜାୟାର ଡିଜେଲ ମଡେଲ, ଯୋଉଟାକି ଅଛି ଭିଡିଆଇ ଅଛି।
ଭିଡିଆଇ ମଡେଲ।
ଓକେ, କେବେ ଅଛି ଗାଡ଼ି ଏଇଟା?
ଏଟା 2019ର।
2019ର, ଫାଷ୍ଟ ଓନର ଅଛି ଏଇଟା?
First owner.
ଚାଲିଛି କ'ଣ କିଲୋମିଟର ଏଇଟା ରନିଂ?
ଚାଲିଛି 72 ଚାଲିଛି।
72,000 ଚାଲିଛି, ଓକେ। କମ୍ପାନୀ ସର୍ଭିସ ହିଷ୍ଟ୍ରି?
ସବୁ ସହିତ।
ଓକେ, ଗାଡ଼ିର କାଗଜପତ୍ର, ପେପର?
ସବୁ ଅପଡେଟ୍ ଅଛି, ପେପର ସବୁ ଅପଡେଟ୍ ଅଛି।
ଓକେ, ଇନ୍ସୁରାନ୍ସ ହେରିକା ଭାଲିଡ୍ ଅଛି?
ସବୁ ଅପଡେଟ୍ ଅଛି।
କ'ଣ price କରିବା ଗାଡ଼ିର?
ଫାଷ୍ଟ ଓନର, ଡିଜେଲ।
ଡିଜେଲ, ନମ୍ବର ବି ବଢ଼ିଆ ଅଛି। ଆପଣ ଦେଖନ୍ତୁ, ଆଚାର୍ଯ୍ୟ ବିହାର ଆରଟିଓ ରେଜିଷ୍ଟ୍ରେସନ 7300, ଗୋଟେ ବଢ଼ିଆ ଚଏସେବଲ୍ ନମ୍ବରରେ ପାଇବା। ଟାୟାର କଣ୍ଡିସନ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଯେଉଁମାନେ ଆସୁଛନ୍ତି, ସେମାନେ କଲ୍ କରନ୍ତୁ। ଭିତର ଇଣ୍ଟେରିୟର କଣ୍ଡିସନ ମୁଁ ବି ଟିକେ ଦେଖିଦିଅନ୍ତୁ। Company fitted seat cover, company fitted ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ, ପଛପଟେ ଆପଣ ଗାର୍ଡ ଲାଗିକି ଅଛି। ଏକ୍ସପେକ୍ଟିଂ ମାଇଲେଜ କେତେ ଅଛି?
ସେଠି ମାଇଲେଜ ଆପଣଙ୍କର ଲଙ୍ଗରେ 27-28 ରହିବ, ମାର୍କେଟ ଭିତରେ 24-25 ରହିବ।
24-25 ରହିବ।
ହଁ, ଦେଖଉଛି, ଟେଷ୍ଟ ଡ୍ରାଇଭରେ ପୁରା ଦେଖଉଛି। ପ୍ରାଇସ୍ ଏଟା ଆପଣଙ୍କର ବହୁତ କମ୍ ପ୍ରାଇସ୍ ଅଛି, 6 ଲକ୍ଷ 20 ଅଛି, ନେଗୋସିଏବଲ କରିବା ଆଉ।
6 ଲକ୍ଷ 20 ଉପରେ, ତାପରେ ଆମେ ଅନ୍ ଟେବୁଲ ନେଗୋସିଏସନ କରିଦେବା।
ନେଗୋସିଏବଲ କରିବା।
ଓକେ, ତ ଭାଇମାନେ, ଆପଣମାନେ ଦେଖୁଥିଲେ ନୀଳଚକ୍ର ମୋଟର୍ସର ଷ୍ଟକ୍ ପଏଣ୍ଟ, ଯୋଉଠି ଆକ୍ଚୁଆଲି ଛୋଟ ଗାଡ଼ି, ମିଡ୍ ସେଗମେଣ୍ଟର ଗାଡ଼ି, କହିବାକୁ ଗଲେ ସେଡାନ ହେଇଗଲା। ସେଡାନ ତ ଆଜି ପ୍ରାୟତଃ ଆଜି କିଛି ନଥିଲା।
ନା, ସେଟା ନା।
କିନ୍ତୁ ଡିଜାୟାରଟା ଖାଲି ଗୋଟେ ଥିଲା।
ଡିଜାୟାରଟା ଖାଲି ଥିଲା ଗୋଟେ।
କିନ୍ତୁ ମ୍ୟାକ୍ସିମମ୍ ଗାଡ଼ି ଆପଣ ଦେଖିବେ, ସ୍ମଲ୍ ଗାଡ଼ି, ଯେଉଁମାନେ ହୁଣ୍ଡାଇ, ମାରୁତି ସବୁ ଖୋଜୁଛନ୍ତି ଛୋଟ ଗାଡ଼ି ହ୍ୟାଣ୍ଡସେଟ୍ କରିବା ପାଇଁ, ତାଙ୍କ ପାଇଁ ବେଷ୍ଟ କଣ୍ଡିସନର ଗାଡ଼ି ସବୁ ଥିଲା ଆଉ ସବୁ ଯାକ ବଢ଼ିଆ ବଜେଟରେ ଥିଲା। ମୁଁ ଜାଣିଛି ଆପଣଙ୍କ ପାଖରେ 1.5, 2, 2.5, 3 ଭିତରେ ଆପଣ ମ୍ୟାକ୍ସିମମ୍ ଗାଡ଼ି ସବୁ ଖୋଜୁଛନ୍ତି। କାହିଁକିନା ହ୍ୟାଣ୍ଡସେଟ୍ କରିବା ପୂର୍ବରୁ ପ୍ରଥମେ ଆଗ ଗୋଟେ ପ୍ରି ଓନ୍ଡ ଗାଡ଼ି ଚାହିଁବେ ଭଲ କଣ୍ଡିସନ, ତାହେଲେ ନୀଳଚକ୍ର ମୋଟର୍ସ ଭିଜିଟ୍ କରନ୍ତୁ। ସୌମ୍ୟ ଆଜି ଆମକୁ ଗାଡ଼ି ଦେଖିଲେ। ଆମେ ନୂଆ ବର୍ଷ ତ ବର୍ତ୍ତମାନ ଆସିଲାଣି, ଆଉ କ'ଣ 10ଟା ଦିନ ପରେ ତ ନୂଆ ବର୍ଷ ହେଇଯିବ। ଓକେ, ପୁଣି ନୂଆ ବର୍ଷରେ ଗାଡ଼ିର ସନ୍ଧାନ ଆପଣ କରିବେ। ତ ତେଣୁକରି ନୂଆ ବର୍ଷକୁ ପାଳନ୍ତୁ ଗୋଟେ ଭଲ ଗାଡ଼ି ନେଇକି ନୀଳଚକ୍ର ମୋଟର୍ସ। ଲୋକେସନ ଆପଣ ଜାଣିଛନ୍ତି। ତାପରେ ଆଉ ଗୋଟେ କଥା, ଆମେ ଟିକେ କଥା ହେଇଯିବା କାଗଜପତ୍ର ବିଷୟରେ। ଫାଇନାନ୍ସ ପାଇଁ କେତେ କ'ଣ ଡକୁମେଣ୍ଟ?
ଫାଇନାନ୍ସ ଆପଣଙ୍କର ସବୁ ଗାଡ଼ି ଉପରେ ଛୋଟ ଛୋଟ ଗାଡ଼ିରେ 50-60 ହଜାର ଦେଲେ ହେଇଯିବ।
ହେଇଯିବ ସବୁ ଛୋଟ ଗାଡ଼ି?
ଛୋଟ ଗାଡ଼ି।
ପ୍ରାୟତଃ ଛୋଟ ଗାଡ଼ି ଅଛି।
ହଁ, ପ୍ରାୟ ଛୋଟ ଗାଡ଼ି ଅଛି। ଆଉ ଯୋଉଟା ଆମର ଏକ୍ସୟୁଭି ହେଲା କି ଅର୍ବାନ କ୍ରୁଜର ହେଲା, ଏସବୁ ଗାଡ଼ିରେ ଆପଣଙ୍କର ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା ଧରି ଚାଲନ୍ତୁ। ଆଉ ଡିଜାୟାରରେ ସେଇ ଲକ୍ଷେ ଟଙ୍କା, 1.5 ଲକ୍ଷ।
ଇନୋଭା 8 ସିଟର କେତେ ରହିଛି?
ଇନୋଭାରେ 2 ଲକ୍ଷ ଭିତରେ ଡିପି।
2 ଲକ୍ଷ ଭିତରେ ରହିଛି।
ଆପଣ ଯେମିତି ଆପଣଙ୍କର ଡିଜାୟାର ରହିଲା, 19ର ଡିଜେଲ, ସେ ସବୁ ଗାଡ଼ିରେ ଆପଣଙ୍କ 1.5 ଲକ୍ଷ ଖଣ୍ଡେ ଡିପି।
1.5 ଲକ୍ଷ ଖଣ୍ଡେ ଡିପି ରହିଛି।
1.5 ଲକ୍ଷ ଖଣ୍ଡେ ଡିପି ଦେଲେ।
ତ ବାକି ରହିଲା ଆମ ପାଖରେ ଯୋଉ ଭାଇରାଲ ପ୍ରାଇସ୍ ଗୁଡା ଗାଡ଼ି ଥିଲା, ସେଇ ଗାଡ଼ିର କିଛିଟା ଝଲକ କହିଦେଲେ।
ଭାଇରାଲ ପ୍ରାଇସ୍ ଆପଣଙ୍କର ଇଗ୍ନିସ୍ ଗୋଟେ ଅଛି, ଏଟା 18ର ଇଗ୍ନିସ୍ ଆଲଫା ଅଛି ଆପଣଙ୍କର 2 ଲକ୍ଷ, ସରି, 3,90,000।
3 ଲକ୍ଷ 90, ଓକେ।
ମାନେ ବଢିଆ ପ୍ରାଇସ୍ ଅଛି। ଏଟା ଗୋଟେ ଅଛି।
ବଢିଆ ପ୍ରାଇସ୍, ୱାଗନର ପ୍ରାଇସ୍।
ୱାଗନର price.
Wagner price.
ସେଇଭଳିଆ ଆପଣଙ୍କର ଅର୍ବାନ କ୍ରୁଜର ଗୋଟେ ଅଛି, ବଡ ଭଲ ପ୍ରାଇସ୍ ବି ଅଛି।
ଆଜ୍ଞା, କଣ ପ୍ରାଇସ୍?
ସେଟା ଆପଣଙ୍କର ଅର୍ବାନ କ୍ରୁଜର 2020ର ପୁରା ଟପ୍।
End model.
ପୁରା ଟପଟା, ହଁ।
72,000, 68,000 running, ତାପରେ ସର୍ଭିସ ରେକର୍ଡ ସହିତ।
ହଁ ହଁ
ତା ପ୍ରାଇସ୍ ବଢିଆ ପ୍ରାଇସ୍ ଅଛି ଆପଣଙ୍କର 6,70,000, ତା ଦେହରେ ବି
ନେଗୋସିଏସନ ଆମେ କରିବା। i20 ଆମେ କେତେରେ ବିକିଦେବା ବର୍ତ୍ତମାନ?
i20 ତାପରେ ଦେଖନ୍ତୁ, ଏଟା 2 ଲକ୍ଷରେ ଦିଆହବ, 2 ଲକ୍ଷରେ ଦେଇଦିଆଯିବ।
2 ଲକ୍ଷରେ i20 ଆପଣ ନେଇକି
ଆପଣ ନେଇକି ଯିବେ, 2013 ମସିହାର ଗାଡ଼ି।
13 ମସିହାର ଗାଡ଼ି।
ତାପରେ ଦେଖନ୍ତୁ ଗୋଟେ ୱାଗାନାର ନ୍ୟୁ ମଡେଲ ଗାଡି। ଏଟା 4 ଲକ୍ଷ ଫାଇନାଲ ଦିଆ।
4 ଲକ୍ଷ ଫାଇନାଲ, 4 ଲକ୍ଷ।
2020ର ୱାଗାନାର new model.
New model.
4 ଲକ୍ଷ ଫାଇନାଲ।
4 ଲକ୍ଷ final।
62,000 ଚାଲିଛି, ପୁରା ସର୍ଭିସ ରେକର୍ଡ ସହିତ। ଗାଡି ବି ଆପଣ ୱାନ୍ ଟଚ୍ ଅଛି। ପୁରା। ବଢିଆ ପ୍ରାଇସରେ ଅଛି ସବୁ।
ତ ସବୁ ଗାଡ଼ି ଆପଣ ଦେଖିଲେ, ଡକ୍ୟୁମେଣ୍ଟ ହିସାବରେ ମୁଁ କହିଦେଉଛି। ଡକ୍ୟୁମେଣ୍ଟ ତ ଆପଣ ସବୁ ଜାଣିଛନ୍ତି ଆପଣ। ଆଧାର, ପ୍ୟାନ୍, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, ଇଲେକ୍ଟ୍ରିକ ବିଲ୍, ବାକି ଯଦି ବିଜନେସ୍ ଅଛି ଜିଏସଟି ସାର୍ଟିଫିକେଟ।
GST।
ଏତିକି ଖାଲି ଧରିକି ଆସିବେ। ଶନିବାର ରବିବାର ଖୋଲା ରହୁଛି, ଲେଟ୍ କରନ୍ତୁନି। ଏଇ ଯୋଉ ନମ୍ବର ଫ୍ଲାସ୍ ଅଛି, ସେଥିରେ ପିଙ୍ଗ କଲେ ବି ଆପଣ ପୁରା ଟୋଟାଲ ନୀଳଚକ୍ର ମୋଟର୍ସର ଫଟୋ କ୍ୟାଟଲଗ ପାଇଯିବେ, ହ୍ୱାଟ୍ସଆପରେ ପାଇଯିବେ।
ପାଇଯିବେ।
ଲୋକେସନ ପାଇଁ କିଛି ବ୍ୟସ୍ତ ହୁଅନ୍ତୁ, ଗୁଗଲରେ ଖାଲି ମାରନ୍ତୁ ନୀଳଚକ୍ର ମୋଟର ସିଆରପି।
ନହେଲେ ଫୋନ କଲେ ମୁଁ କୋଅପରେଟ୍ କରିବି, ହଁ।
ଫୋନ ବି ମାରିଦେଇ ପାରିବେ ଆପଣ, କିଛି ଅସୁବିଧା ନାହିଁ। ବାକି ରହିଲା ନୂଆ ବର୍ଷରେ ଆପଣ ନିଶ୍ଚିତ ଭାବେ ଚାହୁଁଥିବେ କି ଆକ୍ଚୁଆଲି ନୂଆ ବର୍ଷରେ କ'ଣ ଟିକେ ଗାଡ଼ି ନେବା ସହିତ କ'ଣ ଟିକେ ଅଫର ଫଫର କ'ଣ ରହିବ, କ'ଣ ଗିଫ୍ଟ ଫିଫ୍ଟ ରହିବ, ସେଇଟା ତ ସରପ୍ରାଇଜିଂ ରହିବ ଆପଣଙ୍କ ପାଇଁ। ନୂଆ ବର୍ଷ ଅଛି, ଖାଲି ହାତରେ ତ ଆପଣ ଯିବେ ନାହିଁ। ତ ଆସନ୍ତୁ, ଭିଜିଟ୍ କରନ୍ତୁ, ପ୍ରଥମେ ଆସନ୍ତୁ। କାହିଁକିନା ନ ଆସିବା ଯାଏଁ କିଛି ରହିବନି। ଭିଡ଼ିଓ ଆମ କାମ ହେଉଛି, ଆମେ ଆପଣଙ୍କୁ ଭିଡ଼ିଓ ଦେଖେଇଲୁ, ଗାଡ଼ି ଦେଖେଇଦେଲୁ, ମେକାନିକ ନେଇ ଆପଣ ଆସନ୍ତୁ, ସର୍ଭିସ ହିଷ୍ଟ୍ରି ଆଭେଲେବଲ ଅଛି ସୌମ୍ୟ ଭାଇଙ୍କ ପାଖରେ। ବାକି ସୌମ୍ୟ ଭାଇ କ'ଣ କହିବାକୁ ଚାହିଁବେ କହିଦିଅନ୍ତୁ।
ବାକି ଫାଇନାନ୍ସ କଲେ ଆପଣ 3-4 ଦିନ ଭିତରେ ଫାଇନାନ୍ସ କରିକି ଆମେ ଦେଇଦେବୁ। କ୍ୟାସ୍ କଲେ ସାଙ୍ଗେ ସାଙ୍ଗେ ଆପଣ ନେଇପାରିବେ।
ଓକେ, ଆଉ ଯୋଉମାନେ କ୍ୟାସ୍ କଷ୍ଟମର ଅଛି, ଏକ୍ସଟ୍ରା ଆପଣଙ୍କୁ ମଧ୍ୟ ଏକ୍ସଟ୍ରା ଡିସକାଉଣ୍ଟ ମିଳିଯିବ।
ଡିସକାଉଣ୍ଟ ଦିଆଯିବ। ଆମେ ତ ବେଶୀ ସେମିତି ଡିସକାଉଣ୍ଟ ଦଉନୁ, ପ୍ରାଇସ୍ ଆମେ ଭଲ ପ୍ରାଇସ୍ ଦଉଛୁ। ଆମଠୁ ଆପଣ ମାର୍କେଟ ପ୍ରାଇସ୍ ବୁଝନ୍ତୁ, ସବୁଆଡେ ଆଉ ଅଧିକା ରହୁଛି। ବହୁତ ପ୍ରାଇସ୍ ରହୁଛି। ଆମ ପ୍ରାଇସ୍ 50-60 ହଜାର ଅଧିକା ରହୁଛି, ଲକ୍ଷ ଟଙ୍କା ଅଧିକା ରହୁଛି। ଆମ ପ୍ରାଇସ୍ ବଢିଆ। ଛୋଟ ଛୋଟ ଗାଡ଼ିରେ ଆମେ ଯୋଉ ପ୍ରାଇସରେ ଦଉଛୁ, ଆଉ ମାର୍କେଟରେ ଅନ୍ୟ ଏଇ ଗାଡ଼ି ମିନିମମ୍ 30,000 ଆପଣ ଅଧିକା ପାଇବେ। ଯୋଉଠି ବି ଦେଖିବେ 20-30 ହଜାର ଟଙ୍କା, 40,000 ଟଙ୍କା ଅଧିକା ପାଇବେ। ଆମର 20-30 ହଜାର, 40,000 ଟଙ୍କା ଭଳିଆ କମ୍ ରହୁଛି ମାର୍କେଟ ପ୍ରାଇସ୍ ଠୁ। ଆପଣ ନିଜେ କମ୍ପାରିଜନ କରନ୍ତୁ। ଆପଣ ସବୁ ସୋରୁମ୍ ବୁଲୁଥିବେ, ଯେ ଗୋଟେ ଗାଡ଼ିଟେ ନେବେ ଆପଣ ଆଉ ମୋଠୁ ନେବେନି, ଆପଣ 10ଟା ସୋରୁମ୍ ବି ବୁଲୁଥିବେ। ୟୁଟ୍ୟୁବରେ ଏଇଭଳିଆ ମୋର ଆମର ଯୋଉଭଳିଆ ଦେଖୁଛନ୍ତି, ଆଉ ସମସ୍ତଙ୍କ ଦେଖୁଥିବେ।
ମାସକୁ 200 ଭିଡ଼ିଓ ପଡୁଛି।
ହଁ, ପଡୁଛି, ଆପଣ ଦେଖୁଥିବେ। କିନ୍ତୁ ଆମ ପ୍ରାଇସ୍ ଦେଖନ୍ତୁ, ଗାଡ଼ି ଦେଖନ୍ତୁ, ସବୁ ଦେଖନ୍ତୁ। ଆଉ ଆମର ସବୁ ଯୋଉଟା ଫାଷ୍ଟ ଓନର ଆପଣଙ୍କୁ କହିଲି, first owner, second owner, second owner, କୋଉଟା ଫାଷ୍ଟ କୁ ସେକେଣ୍ଡ ଆପଣ ଦେଖିବେ।
Second କୁ first କହିବା ଦରକାର ନାହିଁ।
କାରଣ ଦେଖନ୍ତୁ, ଏମାନେ ୟୁଟ୍ୟୁବ କରୁଛନ୍ତି, ଏମାନଙ୍କର ଗାଡ଼ି ବିଷୟରେ ଏକ୍ସପିରିଏନ୍ସ କୋଉଠୁ ଆସିବ? ଏମାନଙ୍କର ଡିଜିଟାଲ ମାର୍କେଟିଂ ବିଷୟରେ ଏକ୍ସପିରିଏନ୍ସ ରହିବ।
ଆମେ ଓନ୍ଲି ଗାଡ଼ି ସୋର୍ସିଂ ଦେଖଉଛୁ, ଆଡ୍ କରୁଛୁ, ଠିକ ଅଛି? ତ ତେଣୁକରି ଆପଣଙ୍କୁ ଗାଡ଼ି ଦେଖଉଛୁ ଭିଡିଓ ମାଧ୍ୟମରେ।
ଆପଣଙ୍କୁ ଭିଡିଓରେ ଏମାନେ ଦେଖଉଥିବେ 21ର ଗାଡ଼ି, କିନ୍ତୁ ଯିଏ କହୁଥିବ 22ର ଗାଡ଼ି।
ହୁଁ ହୁଁ ଆଜ୍ଞା ଆଜ୍ଞା ମିଳିବନି।
ଆପଣ ଯାଇଥିବେ ସେଠି ଦେଖିବା ପାଇଁ। କିନ୍ତୁ ସେ କଥାରୁ କିଛି ମିଳିବନି। ଆପଣ ଗାଡ଼ି ନିଜେ ବି ମାରିକି ଦେଖନ୍ତୁ, ଅନଲାଇନରେ ମାରିକି ଦେଖନ୍ତୁ। ଆଜିକାଲି ସବୁ ଆପ୍ଲିକେସନ ହେଲାଣି, କେବେକାର ଆକ୍ଚୁଆଲି ଗାଡ଼ି, ଓନର ସିରିଏଲ କେତେ, ପେପର କଣ ଅଛି, ଏଗୁଡ଼ା ତ ଏମାନେ ୟୁଟ୍ୟୁବ, ଏମାନେ ଡିଜିଟାଲ ମାର୍କେଟିଂ କରୁଛନ୍ତି। ଏମାନେ ଆପଣଙ୍କ ପାଖରେ ମିଡିଆ ପହଞ୍ଚଉଛନ୍ତି। ଆପଣଙ୍କ କାମ ହେଲା ଆପଣ ଏନକ୍ୱାରି କରି ଗାଡ଼ି ନେବେ। ଭଲ ଗାଡ଼ି। ସେଇଟା ହଉଛି କଥା। ଆମ ପ୍ରାଇସ୍ ଭଲ, ଗାଡ଼ି ଭଲ, ଆପଣ ଦେଖନ୍ତୁ।
ତ ବଢିଆ କଥାଟା ସୌମ୍ୟ ଭାଇ କହିଲେ, ଗାଡି କିଣିବା ପୂର୍ବରୁ ପଇସା ଯେହେତୁ ଦଉଛନ୍ତି, ସବୁ ଦେଖି ଚାହିଁ ସବୁ ଇଏ କରିକି, ଟେଷ୍ଟ କରି, ସବୁ ଜାଗାରେ ଦେଖିକି ବି ପ୍ରାଇସ୍ କମ୍ପେୟାର କରିକି ବି ଗାଡି କଣ୍ଡିସନ ଦେଖି, ସର୍ଭିସ ଦେଖି ଗାଡ଼ି କିଣନ୍ତୁ।
ଦେଖନ୍ତୁ। ପରେ ଗାଡ଼ି ନିଅନ୍ତୁ।
ଆପଣ ସେଇ ଦାୟିତ୍ୱ ଆପଣଙ୍କ ହାତରେ ରହିଲା। ତେଣୁ ଆମେ ଆୱାର କରିବା କଥା ଆମେ ଆୱାର କରିବୁ। ଗାଡ଼ି ଆପଣଙ୍କୁ ଦେଖେଇଲୁ। ଭିଡ଼ିଓଟି ଭଲ ଲାଗିଥିଲେ definitely subscribe, like, subscribe, follow କରିଦିଅନ୍ତୁ। ନୀଳଚକ୍ର ମୋଟର୍ସକୁ ମଧ୍ୟ ଫଲୋ କରିଦିଅନ୍ତୁ। ସମୟ ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ନୂଆ ବର୍ଷର ଆପଣ ସମସ୍ତଙ୍କୁ ଅଭିନନ୍ଦନ। ନୀଳଚକ୍ର ମୋଟର୍ସରେ 26ରେ ପୁଣି ଦେଖା ହବ ନୀଳଚକ୍ର ମୋଟର୍ସରେ ନୂଆ କିଛି ଗାଡ଼ିକୁ ନେଇକି।
ଅଭିନନ୍ଦନ ସମସ୍ତଙ୍କୁ।
ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।